ସମୟ ସ୍ୱଳ୍ପ, ନାରାୟଣଙ୍କ ଦରବାର ଟିକେ ଖୋଲି ଦିଅ।
ବେଶ। ହଁ, ବେଶ।
ଚାମର ସେବା ହବ, ତିନି ଖଣ୍ଡିଆ ସଲାମ ପଡ଼ିବ, ଘଣ୍ଟ ଘଣ୍ଟି ବାଜିବ, ଖୋଳ ମର୍ଦଳ ବାଜିବ, ଭୋଗରାଗ ହବ, ପ୍ରସାଦ ସମସ୍ତେ ବାଣ୍ଟି ଖାଇବା।
ହଁ, ହଁ। ଆରେ ଭୋଗ ତକ ଆମେ ଖାଇବା, ଖାଲି ଡାଲାଟାଇ କଣ ରଖିଥା, କର୍ମରେ ଆସିବ ରେ।
କାହିଁକି? ଏ ଝାଡ଼ିଦେ ଝାଡ଼ିଦେ, ଆସ ଭାଇ।
ଛାଡ଼ିଦିଅ। ହରି।
ହରି
ଆରେ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି। ଆରେ ଦର୍ଶନ କରିବି ଯାଇ ଆରେ ଶ୍ରୀମ ମଧୁସୂଦନ ପ୍ରଭୁ ଯିବି ବୃନ୍ଦାବନ ଜୀବନରେ ଥିବି ଯେବେ ଦର୍ଶନ କରିବି ଯାଇ ଗୋ ଦର୍ଶନ ଆସି ମଧୁସୂଦନ ପ୍ରଭୁ ଯିବି ବୃନ୍ଦାବନ ଜୀବନରେ ଥିବି ଯେବେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ହେ, ମତେ କୋଣା କର, କୋଣା କର।
ତତେ ସେଇଆ କର, ସେଇଆ କର ନାରାୟଣ।
ପିତା ଶୁଖୁଆ ବାଇଗଣ ତାକୁ ରାନ୍ଧିବ ଯତ୍ନ କରି, ଝାଡା ବସିବ ତମ ଦୁଆର ବନ୍ଧରେ।
ସାରୁ ଶୁଖୁଆ ତରକାରୀ ଖାଇବ ରାତ୍ର ଧରେ। କାଇଁ ତମ ଘରେ ବସିଲେ ଭଲ ହବ, ମାର୍ବଲ ଘର।
ଆହେ ନର ନାରୀ, ତାକୁ ବାହାର କର ବାଳ ବିନା ଧରି।
ଯାହାର ପୂର୍ବ ଭାଗ୍ୟ ଦିଶେ।
ରହ। ଏଇ ହେଇ ହେଇ ରେ, ଏ ଖାଲି କି ଖାଲି କି।
ବିଶ୍ୱକର୍ତ୍ତା ବିଶ୍ୱପିତା ବିଶ୍ୱବ୍ୟାପକ ଆନନ୍ଦକନ୍ଦ ଶ୍ରୀମନ୍ତ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପରମା ବୈଷ୍ଣବୀ ଆଦ୍ୟା ଶକ୍ତି ଶକ୍ତି ପ୍ରଦାୟିନୀ କବି କଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମା ପାପ ବିନାଶିନୀ ଦେବୀଙ୍କ ପ୍ରୀତି ଅର୍ଥେ ବଳରାମ ଜୁ ବଳେଶ୍ୱର ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସ୍ଥାନୀୟ ଗ୍ରାମ ଦେବତୀ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀ ଆସ୍ଥାନ ସ୍ଥିତ ପଞ୍ଚ ଦେବତା ମା ତାରା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଆଗତ ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀ ମଞ୍ଚର କର୍ମକର୍ତ୍ତା, ଏ ଅନୁଷ୍ଠାନ ସମସ୍ତ ସଭ୍ୟ ସଭାପତି ସମ୍ପାଦକ କୋଷାଧ୍ୟକ୍ଷ ପରୋକ୍ଷ ପ୍ରତ୍ୟକ୍ଷରେ ବଦାନ୍ୟ ବ୍ୟକ୍ତିମାନଙ୍କର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ସତ୍ୟ ନାରାୟଣ ମହାପ୍ରଭୁ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ପୂତ ପବିତ୍ର କରି ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲା।
ହରି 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 ହରି। My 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 Hari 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 Hari. ହଉ ଯାଉ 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 ସେଇ ସେଇ ସେଇ।
ଯା ଯା ଯା।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡମଣ୍ଡିତ କରା ଯା ଶୁକ୍ରପୁତ୍ରାନ୍ବିତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସୁଧା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟାପହା। ସର୍ବଶୂଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦର ସୁନ୍ଦରଂ ପଶ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡତଳಂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁରଂ ଶୋଭାକରಂ ବନ୍ଦେ ଶୈଳ ସୁଧା ସୁତ ଗଣପତି ସିଦ୍ଧିପ୍ରଦं କାମଦା।
ହରି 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 ହରି। ହଉ ଯାଉ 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 ସେଇ ସେଇ ସେଇ।
ଯା ଯା ଯା।
ଯାଉ ଦୂରକୁ ଯାଉ ଦୂରକୁ ଯାଉ।
ମସ୍ତକ ଜଳ ଲଳିତಂ କର୍ଣ୍ଣକୁଣ୍ଡଳ ନେତ୍ରମ ଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କମଳ ଧାରିତಂ ହେ ଶିବା ପାର୍ବତୀ ପତି ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାସିନୀ ହାସରତେ ଘଣ୍ଟ ବିନୋଦିନୀ ଡମରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମର୍ଦିନୀ କନ୍ଦ ସୁରଚନୀ କୋକିଳ ଭାସିନୀ ଭାବରତେ ନିଜ ସୁଗତି ତାରିଣୀ ଭାବିନୀ ଦାଣ୍ଡେ ପାଳିନୀ ମାଳିନୀ ଅତୁଲିତ ବଳ ଧାମ ହେମ ଶୈଳାବଦେହಂ ତନୁ ଯବନ କୃଶାନୁ ଜ୍ଞାନୀ ନମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରଣମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି।
ତ୍ରାହି ମାಂ ଭବସାଗରಂ।
ଜବା କୁସୁମ ସଂକାଶಂ କାଶ୍ୟପେୟं ମହାଦ୍ୟୁତି ସର୍ବ ପାପ ପ୍ରଣତସ୍ମି ଦିବାକର।
ହ୍ୟାଲୋ।
ମାତରମ୍।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା। ମାଲୋ ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା। ମା ବାକ୍ୟ ଦେବୀ ନମସ୍ତୁତେ। ସତ୍ୟ ନାରାୟଣ ଦେବ ହେ। ଆସ ପ୍ରଭୁ। ଏ ଦିନ ଅକିଞ୍ଚନେ ବରେ ଦୟା କର।
ଆସ ବାରେ ଦିନ ଜନେ ଦୟା କର। ମା ଗୋ, ପାଲାରଣ୍ଡେ ଦୟା କରେ ମା।
ସର୍ବାଦୌ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କରୁଣାର ବରୁଣାଳୟ, ସଚିଦାନନ୍ଦ ଘନ ବିଗ୍ରହ, ଆନନ୍ଦ ଆଦିକନ୍ଦ, ସାନନ୍ଦ ସଦାନନ୍ଦ ବିଲକ୍ଷ ବୈଜୟନ୍ତ ମୁକ୍ତ ମଧୁସୂଦନ ଅକ୍ଳେଶ କ୍ଲେଶବ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, କବିକଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦା, ସ୍ଥାନୀୟ ଗ୍ରାମ ଦେବତୀ ଚତୁଃପାର୍ଶ୍ୱ ଥିବା ସମସ୍ତ ଦେବାଦେବୀ ମା ତାରାଦେବୀ, ଆସ୍ଥାନରେ ପୂଜା ପାଉଥିବା ପଞ୍ଚ ଦେବତା, ମୋର ପୂଜ୍ୟ ନମସ୍ୟ ଗୁରୁ ଏବଂ ମୋର ପିତାମାତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ।
ନାୟକ ନାୟକ, ପ୍ରଣାମ ପ୍ରଣାମ, ସାଲୁଟ ସାଲୁଟ।
ମଞ୍ଚର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ମୋର ଗୁରୁ ଗୁରୁଜନ ମଉସା ଭାଇମାନ, ମାତୃକଳ୍ପା ମା ଭଉଣୀମାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ବେଶ। ପ୍ରଣାମ ପ୍ରଣାମ।
ସମଧର୍ମୀ ସମମର୍ମୀ ଯୁବବନ୍ଧୁ, ଆଗାମୀ ଭବିଷ୍ୟତର ଉଦିତ ଚନ୍ଦ୍ର ସୂର୍ଯ୍ୟ ସଦୃଶ କୁନାକୁନି ପୁଅ ଝିଅମାନଙ୍କର ସ୍ନେହାଶୀର୍ବାଦ।
ହଁ, ହେଲା ହେଲା।
ବାବୁରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ସିକୋ ଗ୍ରାମବାସୀ ମାନଙ୍କର ଏବଂ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ପରୋକ୍ଷ ପ୍ରତ୍ୟକ୍ଷରେ ବଦାନ୍ୟ ବ୍ୟକ୍ତିମାନଙ୍କର ନିରାଜନାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି 4 ଦିନ ବ୍ୟାପୀ ମହାପ୍ରଭୁ ସତ୍ୟ ନାରାୟଣଙ୍କର ବାଦୀପାଲା ମହୋତ୍ସବ।
ଆଜ୍ଞା। ଆଜ୍ଞା। ବେଶ। ହଁ। ବେଶ। ହଁ। ବାଦୀପାଲା ମହୋତ୍ସବ ଆଜ୍ଞା।
ଆଜି ହେଉଛି ତୃତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ଆଜି 3 ଦିନିଆ ତୃତୀୟା। ହଁ। ପ୍ରଥମ ଥାକ, ପ୍ରଥମ ପର୍ଯ୍ୟାୟ।
କ୍ଷୁଦ୍ର କଳାକାର ଭାବରେ ପ୍ରଭୁର ଦରବାରରେ ଉପସ୍ଥିତ ହେବା ମାତ୍ରେ ଆପଣମାନଙ୍କର ଆଶୀର୍ବାଦ କାମନା କରି
ଏକ ମାତ୍ରେ। ହଁ।
ପ୍ରାଚୀନ କଳା, ବିଦଗ୍ଧ କଳା, ପାଣ୍ଡିତ୍ୟ କଳା କୁ ପରିବେଷଣ କରିବା ଆଳରେ ମହାଜନ ଜେନ ଗତସ ପନ୍ଥା ନ୍ୟାୟରେ ପାଲା ଜଗତର ବିଧିଦ୍ରଷ୍ଟା ବିଧିସ୍ରଷ୍ଟା ଗୁରୁ ଗୁରୁଜନ ପାଲାକାର ମାନଙ୍କର ପଦାଙ୍କ ଅନୁସରଣ କ୍ରମେ ଆମେ ହବା ଆମ କାର୍ଯ୍ୟରେ ଅଗ୍ରସର।
ବେଶ। ହଁ। ବେଶ। ପରେ। ନ୍ୟାୟରେ। କ୍ରମେ।
ଓ ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡରିବେ ଶ୍ରବଣ। ଓ ଏ ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ। ଏ ଗାଇବା କହିବା ପଣ୍ଡିତ ମଣ୍ଡଳୀ ନୁହଁ ପରା ସହଜ। ଓ ଏ ଆପଣ ମାନଙ୍କ ଆଶୀର୍ବାଦ ଥିଲେ ଲାଗୁଥିବ ଉୟ। ଓ ଏ ଶୁଣିବେ ଗୁଣିକ ଜନ, ଆଉ ଏ ଯାହା ପାଲାର ବିଧାନ, ଚାରିପଦ ମଙ୍ଗଳାଚରଣ, ଆଉ ଏ ଟିକେ ହେବ ଆଲୋଚନା। ମୋର ପଣ୍ଡିତ ମଣ୍ଡଳୀ କର୍ଣ୍ଣ ଦେଇଥିବେ ଚାଳି, ଆଉ ଏ ଆପଣ ମାନଙ୍କୁ ଦୟା କରିଥିବେ ଦେବ ବନମାଳୀ।
ଏ ବାଙ୍କ ତୁଳ ପରେ ମୟୂର ଚନ୍ଦ୍ରିକା କେଡ଼େ
ମଙ୍ଗଳା ଚରଣ ଟିକେ ନ୍ୟାୟ ଆଲୋଚନା, ଆଉ ଏ ଆପଣ ମାନଙ୍କୁ ଦୟା କରିଥିବେ ସତ୍ୟନାରାୟଣ।
ରହରେ।
ଆପଣ ମାନଙ୍କର ଆଶୀର୍ବାଦ କାମନା କରି
ଆଜ୍ଞା।
ଆପଣ ମାନଙ୍କର ଉପସ୍ଥିତିରେ
ବେଶ।
ପାଲା କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଦୁଇ ପଦ ପ୍ରଭୁଙ୍କର କଥା
ରଖି ରଖି ଦି ପଦ ଆଜ୍ଞା।
କ୍ଷୁଦ୍ର କଳାକାର ଭାବରେ ଅନନ୍ୟ ବିନୟ ଭାବରେ ବିନମ୍ର ନିବେଦନ।
ବେଶ।
ହୁଏତ ଆପଣମାନେ ଅସଂଖ୍ୟ, ଆପଣମାନଙ୍କ ମନରେ ଅନେକ ଆଶା ଆକାଂକ୍ଷା ସବୁ ତ ପୂରଣ କରିବା କେବେ ହେଲେ ଆମମାନଙ୍କ ପକ୍ଷେ ସମ୍ଭବ ନୁହେଁ।
ହଁ। ହଁ।
ଯଥାବିଧି ଆପଣମାନଙ୍କ ଅନ୍ତରକୁ ଜିଣିବା ଭଳି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ଦୁଇ ପଦ କଥା ଆଲୋଚନା ଭୁକ୍ତ ପରିସର ଭିତରକୁ ନେବୁ।
ହଁ। ବେଶ। ଆଜ୍ଞା। ଯିବା।
ଯାହା ହଉ, ବହୁତ ଖୁସି ଲାଗୁଛି।
ହଁ।
ପବିତ୍ର ଅନୁଷ୍ଠାନ ଆଉ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମାନଙ୍କର ସ୍ନେହ, ଶ୍ରଦ୍ଧା, ଆତିଥ୍ୟ ହୁଏତ କୌଣସିରେ ତ୍ରୁଟି ନାହିଁ।
ହଁ। ବେଶ। ହଁ। ହଁ। ନାହିଁ ନାହିଁ ନାହିଁ।
ଆଉ ମୋର ବାପା ଆଜିଠୁ ମୋ ବାପା ହେଇଗଲେ।
ଆଜ୍ଞା। ବାପା।
ଆମ ମୋ ବାପାଙ୍କ ନାଁ ନାରାୟଣ ଆଉ ଗୋବିନ୍ଦ।
ହଁ, ଠିକ, ତମ ବାପା, ତାହେଲେ ତମେ ଟିକେ ରହିଯିବ ଆଉ।
ଆଉ ଯେତେ ବସିଛନ୍ତି ଆପଣମାନଙ୍କର ସମସ୍ତଙ୍କର ଏଇ ହସ ହସ ମୁହଁକୁ ଟିକେ ଦେଖିଦେଲେ ପେଟ ପୁରିଯାଏ।
ହଁ। ହଁ। ବେଶ।
ପାଲା ପ୍ରାଚୀନ କଳା, ବିଦଗ୍ଧ କଳା, ପାଣ୍ଡିତ୍ୟ କଳା, ଯୋଉଥିରେ ଆମେମାନେ ଆମର ପୂର୍ବଜମାନଙ୍କୁ ପ୍ରତ୍ୟେକ ଦିନ ସ୍ମୃତିଚାରଣ କରିଥାଏ।
ବେଶ। ହଁ। ହଁ। ବେଶ।
ଆଜି ବଳିୟାର ଭୁଜ କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥଙ୍କର କଥା ଆପଣମାନେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ବାସ୍ତବିକ ତାହା ସ୍ୱାଗତ ଯୋଗ୍ୟ।
ହଁ। ହଁ ହଁ। ଜଗା ହାତରେ।
କେତେ ଦୂରରୁ ଏଇ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି।
ବେଶ। ହଁ ହଁ।
ଆମେ ଯେତେବେଳେ ବାହାରକୁ ଯାଉଛେ, ଜଗନ୍ନାଥ ଦେଶର ଲୋକ ବୋଲି ଆମକୁ କେତେ ସମ୍ମାନ, କେତେ ପୂଜା,
ବେଶ। ହଁ ହଁ।
ହଁ।
ନାଇଁ?
ହଁ।
କିନ୍ତୁ ଆମେ ଆମ ଠାକୁରଙ୍କୁ ଠିକ ଭାବରେ ଆମେ ଚିହ୍ନି ପାରିନେ।
ବେଶ। ଆମେ ଠିକରେ ଚିହ୍ନିନେ ଆଜ୍ଞା।
ଚିହ୍ନି ପାରିଛେ?
ନା ନା, ଚିହ୍ନିନେ ଆଜ୍ଞା।
ଆରେ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କ ଇଙ୍ଗିତରେ ଏ ବିଶ୍ୱ ପରିଚାଳିତ,
ବେଶ। ହେଲା।
ତାଙ୍କ ଉପରୁ ଆମର ଆଶା, ବିଶ୍ୱାସ, ଭରସା ତୁଟିଗଲା।
ହଁ। ବେଶ, ତୁଟିଗଲା।
ଦୀର୍ଘ 2 ବର୍ଷ ଆମେ କରୋନାରେ ପ୍ରପୀଡ଼ିତ ହେଲେ, ପ୍ରଭୁଙ୍କର କୃପା ହେଲେ ଆରେ ଏ କରୋନା କଣ, କରୋନା ଠାରୁ ଆହୁରି ମହାମାରୀ ଆସିଲେ ମଧ୍ୟ କିଛି ହବନି,
ହଁ। ହେଲେ ହେଲେ। ହଁ। ହବନି ହବନି।
କିନ୍ତୁ ଆମର ସେ ବିଶ୍ୱାସ ତୁଟିଗଲା।
ହଁ। ତୁଟିଗଲା, ଆଉ ବିଶ୍ୱାସ ନାହିଁ ଆଜ୍ଞା।
ରହିଲା ଜଗନ୍ନାଥଙ୍କୁ ଆମେ ତାଲା ପକେଇଦେଲେ,
ନାହିଁ ଆଜ୍ଞା। କୋଲପ ପଡିଗଲା ଆଉ।
ଜଗନ୍ନାଥଙ୍କର ପ୍ରସାଦ ଟିକେ ଆମେ ପାଇଲେନି।
ପାଇଲେନି ଆଜ୍ଞା। ହଁ।
ଜଗନ୍ନାଥ ପ୍ରସାଦ ପାଇଲେ?
ନାଇଁ ଆଜ୍ଞା, ପ୍ରସାଦ ତ ବନ୍ଦ ହେଇଗଲା, ଆଉ ବାହାରକୁ ଆଇଲାନି।
ପାଇଲେନି। ଅବଢା ତୋରାଣୀ ବନ୍ଦ ହେଇଗଲା, କିନ୍ତୁ ଅନ୍ୟ ଜିନିଷ ଦାମ ଡବଲ ବଢିଗଲା।
ହଁ। ଯାଇ କିଲୋ ଯଦି 200 400 ହେଇଗଲା ଆଜ୍ଞା ଆଳୁ କିଲୋ।
ଗୋପାଳ ଭାଇ ମାନେ, ଆମେ ଯୋଉମାନେ ଘରେ ଗାଈଟିଏ ରଖିଥିଲେ କ୍ଷୀରକୁ ଫୋପାଡ଼ିଲେ, କିନ୍ତୁ ସେ ଜିନିଷଟା ଦୁର୍ମୂଲ୍ୟ ହେଇଗଲା।
ହଁ ହଁ।
ଆପଣମାନେ ସବୁ ଅନୁଭବ କରିଛନ୍ତି।
ହଁ ହଁ।
ଆଜି ଆମେ ଭଲ କଥା ଶୁଣିବାନି, ଭଲ ଲୋକକୁ ସମ୍ମାନ ଦେବାନି, ଭଲ ଜାଗାକୁ ଯିବାନି, ଭଲ ଖାଦ୍ୟ ଖାଇବାନି, ଭଲ କଥା କହିବାନି କି ଶୁଣିବାନି।
ହଁ। ନା। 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 ଶୁଣିବାନି ଆଜ୍ଞା। ନାଇଁ ଆଜ୍ଞା।
ଆଜି ଆମେ ଏଇ ପରିସ୍ଥିତିରେ ପଡ଼ିଛେ।
ଏଇ ଏତିକି ବାଟରେ ପହଞ୍ଚିଛେ ଆଜ୍ଞା ଆମେ ଆଜି।
କାଳିଆ ସାଆନ୍ତ ସବୁ ଦେଖୁଛି, ଆଖିରେ ତାର ପଲକ ପଡୁଛି ଆଜ୍ଞା?
ଦେଖୁଛି ଆଜ୍ଞା। ନା।
ନା, ସବୁ ସେ ଦେଖୁଛି।
ପଲକ ନାହିଁ। ପଲକ ନାହିଁ।
ନା।
ଏ ସତ କଥା ରେ।
ର ଚାରିପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ହଁ ହଁ।
କବି ହେଲେ ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଦାଣ୍ଡ ସାହିରେ ଭୂମିଷ୍ଠ ହେଇଥିଲେ ଜଣେ ଯୋଗ୍ୟ ପୁଅ, ଯିଏ ବିଗତ ଦିନରେ ଗୋଟିଏ ନଳ ଦୁଇ ଖଣ୍ଡ କାଠି ସାହାଯ୍ୟରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ରକୁ ମାପ କରି ଆମମାନଙ୍କୁ ତଥ୍ୟ ପ୍ରଦାନ କରିଥିଲେ।
ହେଇଥିଲେ। କିଏ? ହଁ। ବେଶ। ହଁ ହଁ।
ସୁନ୍ଦର ପୁସ୍ତିକାଟି ଆମମାନଙ୍କୁ ସମର୍ପିତ କରିଛନ୍ତି, ଯାହାର ନାଁ ହେଉଛି ଆପଣମାନଙ୍କର ସିଦ୍ଧାନ୍ତ ଦର୍ପଣ।
ବେଶ। ଓହୋ, ସିଧା ଦର୍ପଣରେ ଲେଖିଲେ।
ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ।
ଏଇ ସିଦ୍ଧାନ୍ତ ଦର୍ପଣ ରଚୟିତା ଆପଣମାନଙ୍କର ଅତି ପ୍ରିୟ ପରିଚିତ, ଯାହାଙ୍କର ନାଁ ସଂକ୍ଷେପରେ କୁହାଯାଏ ପଠାଣି ସାମନ୍ତ।
ହଁ। ହଁ। ଠିକ ସେଇଥିରୁ।
ଦୀର୍ଘ 23 ବର୍ଷ ଏଇ ସିଦ୍ଧାନ୍ତ ଦର୍ପଣ ରଚନା କରିବା ପାଇଁ କବି ମହୋଦୟଙ୍କୁ ସମୟ ଲାଗିଥିଲା।
ଏ ମାଉସୀ, ଇଆଡ଼େ ଶୁଣ, 23 ବର୍ଷ ଲାଗିଥିଲା, ଇଆଡ଼େ କରିନୁ।
ସେଇଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେତୋଟି ଶ୍ଲୋକ ସ୍ଥାନିତ କରାଯାଇଛି।
ବେଶ। ହଁ।
ମୁଁ ଆପଣମାନଙ୍କ ନିକଟରେ ଆଜି ଉପସ୍ଥାପନ କରିଛି ମନ୍ଦାକ୍ରାନ୍ତ ରାଗ, ଟ ଚମକ, ଚାରିପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ବେଶ। ରାଗ। ହଁ। ଠିକ।
କବି କହିଲେ, ପଟ୍ଟା ପଟ୍ଟୁ ରୁଚି କୃତ ପ୍ରକଟ ହାଟକ ଶ୍ରୀ ଜଗତ।
ଏ ହୋ, ରହ ରହ ଆଜ୍ଞା, କଣ ଖାଦ୍ୟପେୟରେ ଅଭାବ ତ କିଛି ନାହିଁ।
ଜଗା ଚା ଟିକେ ଦିଅ, ଚା ଟିକେ ନେଇଯା। ହଁ।
ଯଦି ପାଲା ଗାଈ ପେଟ ଗରମ ହେଲା, ଯଦି ଆଇଁଷ ଦରକାର, ତମେ ସାରୁ କହିଥାନ୍ତ, ସରପଞ୍ଚ ବାବୁ କହିଥାନ୍ତ, ପଟା କାହିଁ ମଗେଇଲ? ଆମ ଆଡେ ପାଣି ମରିଗଲାଣି, ଧାନ ମରୁଛି, ଆଉ ପଟା ବସେଇବାକୁ ପାଣି ନାହିଁ ଆଜ୍ଞା।
ପଟା କଣ?
ଆପଣ ପରା କହିଲେ ପଟା।
ପଟା ପଟି।
ପଟା ପଟି।
ନାଇଁ, ସେ ପଟା କଣ ମାଛ ଧରାଯାଏ?
ମାଛ ଧରା ଯାଏନି, ଗଜା କହୁଣି ଆମ ଆଡେ ପଟା ବସାନ୍ତି ହୁଡାରେ। ପଟା ଗେରାଟି କରିବେ।
ଆଚ୍ଛା। ହଁ, ପାଲା ବାଲାଙ୍କର ତ ପାନରୁ ଚୂନ ଖସିଲେ ସଭାରେ ଆମେ କହିବା ଆଉ।
କଣ ଆଜ୍ଞା, ଆପଣ ତ କହିଲେ ପଟା ପଟି ଆଉ।
ର ର, ଆଜି ଟିକେ ଜଗନ୍ନାଥ ଧାମକୁ ଯିବା।
ଜଗା ପାଖକୁ ଯିବା।
ହୁଁ।
ଠିକ ଅଛି ଆଜ୍ଞା। ହଁ।
କାହିଁକି ଯିବା?
କଣ ପାଇଁ ଯିବା?
ନା, ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା।
ଏ ଦର୍ଶନ କରିବା।
ଖାଲି ଦର୍ଶନ କରିବାନି, ଆମର ଯେତେ ଗୁଡ଼ିଏ ରୋଗ ଅଛି ସବୁ ଆମେ ଆରୋଗ୍ୟ କରିବା।
ଆଉ ହଁ। ଏ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତେ ଗୁଡ଼ିଏ ରୋଗ ଅଛି
ହଁ,
ହଁ, ଭଲ ହବ
ସବୁ ଭଲ ହେଇଯିବ।
ଆଉ ଆଜି
ରେ।
ହଁ।
ହଁ।
ଏ ବିଶ୍ୱରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, କେହି ନିରୋଗୀ ନାହାନ୍ତି।
ବେଶ। ନା।
ଅଛନ୍ତି?
ନାଇଁ ଆଜ୍ଞା, ସମସ୍ତେ ରୋଗୀ।
ନିର୍ବିଜ୍ୟା ପୃଥିବୀ ନିରୌଷଧି ରସା ନିଚାହା ମହତ୍ୱଙ୍ଗତା।
ହଁ।
ବିନା ଔଷଧରେ ନା ଫସଲ ହଉଛି ନା ଆମେ ବଞ୍ଚୁଛେ।
ବେଶ। ହଁ। ବାଇକର କଲିକି ହେଲାନି, ୟାର ହାର୍ନିଆ ହେଲାଣି, ୟାର ମଳକଣ୍ଟକ ହେଲାଣି, ୟାର ଅର୍ଶ ହେଲାଣି।
ଏ ମରିବ ଏ। ଏ।
ଆରେ ସବୁ ଯାକ ରୋଗୀ ଏଇଠି,
ଏଇଠି ରୋଗୀ ଯାକ ସବୁ।
ତାହେଲେ ଆମେ ନିହାତି ନୀଳାଚଳ ଧାମକୁ ଯିବା।
ଯିବା ଏ ଜଗା
ଯିବା ନା, ସେଠି ଗୋଟେ ଡାକ୍ତରଖାନା ଖୋଲା ହେଇଛି।
ଡାକ୍ତରଖାନା ଖୋଲା ହେଇଛି।
ହଁ।
ଏ ଭଗବାନ, ଡାକ୍ତର।
କବି କିଏ?
କିଏ?
ପାଲା ଜଗତର ପୂଜ୍ୟ ନମସ୍ୟ।
ହଁ।
ଆପଣ ଯାହାଙ୍କୁ ଗାୟକ କେଶରୀ ଭାବରେ ଜାଣିଛନ୍ତି, ସେ ତ ଆମ ଗଣେ ନଥିଲେ ମଧ୍ୟ ସେ ଆଜି ଅମର, ଆମମାନଙ୍କର ପୂଜ୍ୟ, ଆମମାନଙ୍କର ନମସ୍ୟ।
ବେଶ। ହଁ। ବେଶ। ନମସ୍ୟ।
ସେଇ ଲେଖିବେ।
କଣ କହିଲେ?
ଅଶୋକ ଭାଇ, ମୋ ବାବାଙ୍କର
ଅନୁରୋଧ।
ଅନୁରୋଧ,
ହଁ।
ଢୁମ୍ପା ଗାଇବା, ଢୁମ୍ପା ସ୍ୱରରେ ଯାହା ଗାଇବି, ତମେ ବାଦ୍ୟଟାକୁ ବଜେଇବ।
ହଁ। ସିଏ ତମ ବାପା କହିଛନ୍ତି, ତମେ ପୁଅ ଗା।
ହଁ।
ହଁ।
ତାପରେ କାର୍ଯ୍ୟକ୍ରମ ଚାଲିବ।
ବେଶ। ହଁ, ଦେଖି।
ହଉ।
ଦେଖି।
କହିଲା ନୀଳାଚଳରେ କାଳିଆ, ନୀଳାଚଳରେ କାଳିଆ, କହିଲା ଖୋଲିଛି ରେ ମେଡିକାଲ।
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ପରା ବଜିବ।
ହେଡା କିଟା ବାଜିବ।
ହଁ।
ବାପା।
ଢୁମ୍ପା ସଙ୍ଗୀତ ରାଧାକୃଷ୍ଣଙ୍କୁ ନେଇ, ସଖୀମାନଙ୍କୁ ନେଇ, ତଥାପି ଆଜି କୋଉଠି ନ ଲାଗିଲେ ମଧ୍ୟ ଢୁମ୍ପା ସଙ୍ଗୀତଟା ଗାଇ ବିଶେଷରେ ଗଦାଧର ସିଂଙ୍କର।
ଲଗେଇବାକୁ ପଡିବ ଆଜ୍ଞା, ରହ।
ହଁ, ବଜା ମୁଣ୍ଡ ବାଦ୍ୟ।
ହଁ।
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ। ଯେତେ ଯିଏ ରୋଗୀ ଅଛ, ଯେତେ ଯିଏ ରୋଗୀ ଅଛ, ଯେତେ ଯିଏ ରୋଗୀ ଅଛ, ଚାଲରେ ହୋଇବା ଭଲ, ନୀଳାଚଳରେ କାଳିଆ ଖୋଲିଛି ରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ନୀଳାଚଳ ଧାମରେ କାଳିଆ ସାଆନ୍ତ ବଳିଆର ଭୁଜ ଆମ ସମସ୍ତଙ୍କ ପାଇଁ ଡାକ୍ତରଖାନାଟିଏ ଖୋଲିଛନ୍ତି।
ଡାକ୍ତରଖାନା ଖୋଲା ହେଇଛନ୍ତି।
ଭାଇ, ହଁ।
ଭାଇ, ଡାକ୍ତରଖାନା ଖୋଲା ହେଇଛି, ଏଥିରେ ନର୍ସ ଅଛନ୍ତି।
ଆଜି ଆମେ ସମସ୍ତେ ରୋଗୀ,
ରୋଗୀ, ରୋଗୀ।
କେହି ନିରୋଗୀ ନାହାନ୍ତି।
ଆମେ ସମସ୍ତେ ରୋଗୀ ଆଜ୍ଞା, ଆମେ ତ ବଡ ରୋଗୀ।
ନା ନାଇଁ?
ହଁ, ଯିବା।
ବିଭିନ୍ନ ପ୍ରକାର ରୋଗ ଅଛି।
ହଁ।
ସେ ରୋଗକୁ ଚିକିତ୍ସା କରିବା ପାଇଁ ଭିନ୍ନ ଭିନ୍ନ ଡାକ୍ତର ମଧ୍ୟ ଚିକିତ୍ସକ ଅଛନ୍ତି।
ଅଛନ୍ତି ଆଜ୍ଞା।
ନା ନାଇଁ?
ହଁ।
କିନ୍ତୁ ଇଏ ଏମିତି ଗୋଟାଏ ଡାକ୍ତରଖାନା ଆଜ୍ଞା, ଏଠି ଜଣିଏ ମାତ୍ର ଚିକିତ୍ସକ।
କଣ କିନ୍ତୁ? ହଁ। ଜଣେ ଡକ୍ଟର।
ଆଉ ଏଠି ଆପଣଙ୍କର ଯନ୍ତ୍ରପାତିର ଆବଶ୍ୟକ ନାହିଁ କିମ୍ବା ଔଷଧର ମଧ୍ୟ ଆବଶ୍ୟକ ନାହିଁ।
ନା। ସେଟା ବି ଦିଦି ନାହାନ୍ତି ଆଜ୍ଞା।
ନା, କେବଳ ଜଣେ।
ଜଣେ।
ହଁ।
ଏ ଭଗବାନ, ସେ ସବୁ ଭଲ କରିଦେବେ।
ଆଉ ସିଏ କୁଆଡେ ଅତୀତ ଦିନରେ ଅନେକ ରୋଗ ବିନା ଯନ୍ତ୍ରପାତି, ବିନା ଔଷଧରେ କରିଥିଲେ ବୋଲି ଆପଣମାନଙ୍କର ଉଦୟନାଥ ରଥ ଶର୍ମା ମହୋଦୟ ଲେଖିଛନ୍ତି।
ହଁ। ହଁ। ବେଶ। ବେଶ। ଭଲ। ମେଡିସିନ ଖାଇବେନି?
ନା।
ଇଞ୍ଜେକ୍ସନ ନବାନି?
କିଛି ନାହିଁ।
ସାଲାଇନ ଲାଗିବନି?
ନା।
ତାହେଲେ ବଢିଆ ମେଡିକାଲ ଆସିବ, ବଢିଆ ଡାକ୍ତର।
କହିଲା ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା ଆଖି।
ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା ଆଖି।
ଆହା, ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା ଆଖି।
ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା ଆଖି।
ଆଜି ନନ୍ଦ ଗଉଡ଼ର ବୋଲ,
ଆନନ୍ଦ।
ଆହା ନନ୍ଦ ଗଉଡ଼ର ବୋଲ, ଆହା ଟାଇ ଦେଇଥିଲ ଭାଲ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ। ହେ ମୋର ଜ୍ଞାନୀ ମଣ୍ଡଳୀ, ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା ଆଖି।
ହଁ। ହଁ, ଅନ୍ଧ। ଥିଲା ଆଖି।
କେତେବେଳର କଥା?
କେତେବେଳର?
ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
କାହିଁକିନା ଅତୀତରେ ଇଏ ଚିକିତ୍ସକ କୋଉ ରୋଗୀକୁ ଚିକିତ୍ସା କରିଛନ୍ତି ଆମେ ପ୍ରମାଣ ପାଇଲେ ଯିବା ନା ଆଉ
ଠିକ। ପ୍ରମାଣ ଠିକ ନା, ପ୍ରମାଣ ସିନା ପାଇଲେ ଆମେ ଯିବା।
ନାଇଁ କି ଆଜ୍ଞା?
ହଁ
ଯଦି ଆମକୁ କିଛି ରୋଗ ହେଇଛି, ସେଇ ରୋଗରେ ଆମ ଗାଁରୁ ବା ଆମ ସମ୍ପର୍କ ଭିତରେ କେହି ଭଲ ହେଇଛନ୍ତି, କାହା ପାଖରେ ଭଲ ହେଇଛନ୍ତି, ଆମେ ଟିକେ ପଚାରିକି ବୁଝିଥାଏ।
ହଁ, ଭଲ ହେଇଛନ୍ତି। ବେଶ। ହଁ ହଁ, ପଚାରିବା କୋଉଠିକି ଭାଇ ଯାଇ।
ସେମିତି ପୁରାଣ ପୃଷ୍ଠାରେ ଉଦାହରଣ ନ ଦେଖିଲେ ଆମେ ଜାଣିବା କେମିତି?
ହଁ, ଜାଣିମାନି, ଆମେ ଯିବାନି, ଜାଣିମାନି।
ପ୍ରକୃତରେ ତାହା ଦ୍ୱାପର ଯୁଗରେ ଏଇ ଡାକ୍ତର କରିଥିଲେ।
ହଁ, ବେଶ।
କଣ ନା ଆପଣମାନେ ଜାଣିଛନ୍ତି, ନନ୍ଦରାଜାଙ୍କର ଅପ୍ରାପ୍ତ ବୟସରେ
କଣ କଣ? ଏକ
ପୁଅଟି ହେଲା
ପୁଅଟିଏ ହେଲା, ପୁଅଟିଏ ହେଲା।
ନାଇଁ? ଆରେ ଆଜି କୌଣସି ଦମ୍ପତିଙ୍କର ଯଦି ପିଲାପିଲି ନ ହେଲା, ଆମେ ଗାଇନିଂ ଡକ୍ଟରଙ୍କୁ ଦେଖେଇବା, ତାଙ୍କ ପାଖକୁ ଯିବା, ସେ ବିଭିନ୍ନ ପ୍ରକାର ଉପାୟ ଆମକୁ କହିବେ, ବିଭିନ୍ନ ପ୍ରକାର ଔଷଧ ଦେବେ, ଚିକିତ୍ସା କରିବେ, ତାପରେ ଆମେ ହୁଏତ ପିଲା ହେଇପାରେ।
ବେଶ। ହଁ ହଁ ଆଜ୍ଞା, ଦେଖଉଛେ, ଯିବା, ବତେଇବେ। ହଁ ହଁ, ନ ହେଇପାରେ ଶେଷକୁ ଗୁଆ ଖାଇବା।
କିନ୍ତୁ ଉଦୟନାଥ ରଥ ମହୋଦୟ କହିଲେ, ବିନା ଡାକ୍ତରରେ, ବିନା ଚିକିତ୍ସାରେ, ବିନା ଔଷଧରେ, ବିନା ଯନ୍ତ୍ରପାତିରେ
କଣ? ବେଶ। ହଁ, ବେଶ। ହଁ,
ପୁଅ ହେଲା।
ପୁଅ ହେଲା।
କାର ନା ନନ୍ଦରାଜାଙ୍କର।
ଏ କାର? ହଁ, ଏ ନନ୍ଦଙ୍କର ପୁଅ ହେଇଛି ରେ।
ନନ୍ଦଙ୍କର ପୁଅ ହେଇଛି।
କିନ୍ତୁ ଆପଣମାନେ ଜାଣିଛନ୍ତି, ୟା ପୂର୍ବର ପର କଥା ଅଛି ଯେ କଂସ ରାଜା ବନ୍ଦିଶାଳାରେ ଜନ୍ମ ହେଲେ।
ହଁ, ବେଶ,
ବିଶ୍ୱ ନିୟନ୍ତା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ ଜଗନ୍ନାଥ।
ଠିକ
ଠିକ ସେଇ ସମୟରେ ମା ଯୋଗମାୟା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମହାମାୟା ଜନ୍ମ ନେଲେ ନନ୍ଦରାଜାଙ୍କ ଗୃହରେ।
ହେଲା। ମହାମାୟା ହରି।
ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି।
ହଁ, ଜାଣିବେ କେହି କେହି।
ରାତିଟା ଆଜ୍ଞା ପାହିଗଲା।
ହଁ,
ବସୁଦେବ ନନ୍ଦରାଜାଙ୍କ ଗୃହରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ଦେଇ ବିଜୁଳିବତୀ କନ୍ୟା ମହାମାୟାଙ୍କୁ ଆଣିଲେ।
ବେଶ। ଦେଇ
ଆଚ୍ଛା।
ଆଣିଲେ, ଫେରେଇ ଆଣିଲେ ସାମଗ୍ରୀ।
ରାତି ଯେତେବେଳେ ପାହିଗଲା, ଗୋପପୁରରେ ଚହଳ ପଡ଼ିଲା।
ହଁ, ଆରେ ଗୋପ।
ନନ୍ଦରାଜାଙ୍କ ଗୃହରେ ଗୋବିନ୍ଦଙ୍କର ଆବିର୍ଭାବ ହେଇଛି।
ହଁ ହଁ ହଁ,
ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ନନ୍ଦରାଜାଙ୍କ ଘର ଏବଂ ଗୋପପୁର।
ବେଶ। ଗୋପପୁର ଆଜ୍ଞା।
ଗୋପପୁର।
ନାଇଁ?
ହଁ,
କବି ଲେଖିଲେନି, କହିଲେ ଆହା ମୋ ନନ୍ଦ
କଣ?
କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ
ବାଜେ ଶଙ୍ଖ ଭେରୀ
ନନ୍ଦ କୋଳେ ଗୋବିନ୍ଦ କୋଳେ ଗୋବିନ୍ଦ।
ଆହା ମୋ ନନ୍ଦ। ଏ କଥା
ହଁ,
ହେଲା।
ଗୋପପୁର ସାରା ଆଜ୍ଞା ପ୍ରଚାର ହେଇଗଲା। ଘରେ ଘରେ କେହି କାହାକୁ ଯାଇ କହିନାହାନ୍ତି,
କହିନାହାନ୍ତି।
ଏଇ।
ସମସ୍ତଙ୍କ ଘରେ ପ୍ରଚାର ହେଇଗଲା।
ହଁ ହଁ,
ହଁ,
ସବୁ ଗୋପୀ ଗୋପାଳ ଭଗବାନଙ୍କୁ ଦର୍ଶନ କରିବାକୁ ଚାହିଁଲେ।
ବେଶ। ଚାଲିଲେ ଚାଲିଲେ।
ଏ କାହିଁକି
କାହିଁକି?
ନାଇଁ, ଏ ଗୋପୀ ଗୋପାଳଙ୍କୁ ପ୍ରଭୁ ଆଜ୍ଞା କୁଆଡେ କଥା ଦେଇଥିଲେ।
ହଁ, କଣ କଥା ଦେଇଥିଲେ?
କେତେବେଳେ?
କେତେବେଳେ?
ଆପଣ ମାନଙ୍କର ତ୍ରେତୟା ଯୁଗର କଥା।
ହଁ,
ପିତୃ ସତ୍ୟ ପାଳନ କରିବା ପାଇଁ
ପାଇଁ
ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ, ତାଙ୍କ ପଛରେ ଜନକ ନନ୍ଦିନୀ ମା ଜାନକୀ, ତାଙ୍କ ପଛରେ ସାନୁଜ ଲକ୍ଷ୍ମଣ ଦଣ୍ଡକାରଣ୍ୟରେ ପହଞ୍ଚିଲେ।
ରାମ, ଜାନକୀ। ହଁ, ପହଞ୍ଚିଲେ ଆଜ୍ଞା,
ଆଚ୍ଛା।
ଦଣ୍ଡକାରଣ୍ୟରେ ତପସ୍ୟାରତ ସବୁ ବାବାଜୀ ମାନେ ଦେଖିଦେଲେ ଆଜ୍ଞା ରାମଙ୍କୁ।
ପହଞ୍ଚି ବାବାଜୀ ମାନେ। ହେ ଭଗବାନ।
ନବ ନିରଦ ନିନ୍ଦିତ କାନ୍ତି, କୋଟି କନ୍ଦର୍ପ ଜିଣି ରୂପ, ସମସ୍ତେ ବିମୋହିତ ହେଇଗଲେ,
ଆଚ୍ଛା।
ମନକୁ ଆକର୍ଷିତ କରିନେଲେ ସେ।
ହଁ।
ତାଙ୍କ ପଛରେ ଅନିନ୍ଦ୍ୟା ସୁନ୍ଦରୀ ମା ଜାନକୀ।
ହଁ, ଜାନକୀ ଯାଉଛନ୍ତି।
ଏ ବାବାଜୀ ମାନଙ୍କ ମନରେ ବିଶ୍ୱାସ ଆସିଲା,
ପିଲା କଣ?
ପଛରେ ଅନିନ୍ଦ୍ୟା ସୁନ୍ଦରୀ
ହଁ,
ଅଛନ୍ତି, ଏ ସୁନ୍ଦରୀ ଇଏ ସୁନ୍ଦରକୁ ପାଇଛନ୍ତି।
ଅଛନ୍ତି। ହଁ, କି ସୁନ୍ଦର ଇଏ ସୁନ୍ଦର।
ବାବାଜୀ ମାନେ କଣ ଭାବିଲେ ନା, ଯଦି ଆମେ ସେଇ ନାରୀ ରୂପକୁ ଧାରଣ କରନ୍ତୁ, ତାହେଲେ ପରମଙ୍କୁ ପୁରୁଷ ଭାବରେ ପାଆନ୍ତୁ।
କଣ ଭାବିଲେ? ଆମେ ଏମିତିକା।
କବି ସମ୍ରାଟ ଭଞ୍ଜ ଲେଖିଲେ, ବୋଲେ ବିଧାତା ଆମ୍ଭଙ୍କୁ କରନ୍ତା
କଣ ଲେଖିଲେ?
ଆଉ ଯିବାନି ଆଗକୁ।
ବାବାଜୀ ମାନେ ସବୁ ଚିନ୍ତା କଲେ, ଆମେ ତପସ୍ୟା କରୁଛୁ, ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇବୁ, ବ୍ରହ୍ମରେ ଲୀନ ହବୁ, ପୁନର୍ଜନ୍ମ ଆମର ଆଉ ହବନି।
ଆମେ ଯଦି ହଁ ହଁ ବେଶ ହବନି ଆମେ କଣ କିନ୍ତୁ
କିନ୍ତୁ ଏଇ ଯୋଉ ଦିବ୍ୟ ପୁରୁଷ, ଯଦି ଆଙ୍କର ଟିକେ ଅଙ୍ଗସଙ୍ଗ ଆମର ଲାଭ ହୁଅନ୍ତା, ଟିକେ ଅଙ୍ଗସଙ୍ଗ ଆମେ ପାଆନ୍ତୁ, ତାହେଲେ ଆମ ଜୀବନଟା ଧନ୍ୟ ହେଇଯାନ୍ତା।
ହଁ ହେଇ ପାଆନ୍ତୁ
ଧନ୍ୟ।
ହେଇଯାନ୍ତା।
ନାଇଁ, ବିଧାତାକୁ ଡାକିଲେ, କହିଲେ ଆମକୁ ଟିକେ ତମେ ନାରୀ କରିଦିଅନ୍ତନି।
କଣ କଲେ ବାବାଜୀ ମାନେ? ଏ ବିଧାତା
ହଁ।
ମନରେ ଆସିଲା ଆଜ୍ଞା ପୂର୍ବ ଭାବନା, ଆସିଲା ଉଦ୍ଦୀପନା, ନାରୀ ଭାବ ଜାଗ୍ରତ ହେଲା।
ଭାବନା ହଁ ଏ ନାରୀ ଭାବ ବାବାଜୀ ମାନେ ନାରୀ ହେଲେ
ନାରୀ ଭାବ ଜାଗ୍ରତ ହେଲା।
ହେଲା
ଯେତେବେଳେ ନାରୀ ଭାବ ଜାଗ୍ରତ ହେଲା, ଏମାନେ ସମସ୍ତେ କଲେ କଣ ନା ଯୋଉ ଉତ୍ତରୀୟ ତାକୁ ସବୁ ଓଢ଼ଣୀ କରିଦେଲେ।
ଓଢ଼ଣୀ କରିଦେଲେ।
ନାଇଁ, ନାଉ ତୁମ୍ବା ନାଉ ତୁମ୍ବା ଖାଦ୍ୟ ଜଳ ଗ୍ରହଣ କରିବା ପାଇଁ ରଖିଥିଲେ, ତାକୁ କୁଚ ଚୁକୁମ କରିଦେଲେ, ଜଟାକୁ ଖୋଲି ବେଣୀ କରିଦେଲେ,
ହଁ
ହଁ।
ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର କୁସୁମ ଖଞ୍ଜି ଦେଲେ। କେହି କାହାକୁ ଆଜ୍ଞା କହିନାହାନ୍ତି।
କେହି କାହାକୁ କହିନା
ଯେତେ ବାବାଜୀ ତପସ୍ୟା କରୁଥିଲେ କେହି କାହାକୁ ଆଜ୍ଞା କହିନାହାନ୍ତି। ଆପେ ଆପେ ସମସ୍ତଙ୍କ ମନରେ ଏହି ଭାବନା ଜାଗ୍ରତ ହେଲା।
ଆଚ୍ଛା ଆଚ୍ଛା।
ଏ କଥା ବା ବାବାଜୀ ମାନଙ୍କର ଅନ୍ତରର କଥା ପ୍ରଭୁ ଜାଣିଲେ।
ହେଲା।
କେମିତି ଜାଣିଲେ? ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ
କଣ କହିଲେ?
ସେ କହିଲେ, କହିଲେ ଅନ୍ତର କଥା ପାରେ ଜାଣି, ତେଣୁ ତା ନାମ ଅନ୍ତର୍ଯାମୀ, ତେଣୁ ତା ନାମ ତେଣୁ ସିଏ ଆଜ୍ଞା ସବୁରି ଘଟରେ କୁଆଡ଼େ ଅଛନ୍ତି,
କଣ ଅଛନ୍ତି
ସମସ୍ତଙ୍କ ଘଟରେ ସେ ଅଛନ୍ତି।
ସମସ୍ତଙ୍କ ଘଟରେ?
ଯଦି ଆଜ୍ଞା ଏ କଥା ଠିକ, ତାହେଲେ ଏତେ ହିଂସା, ବାଦ, ତର୍କ, ମାନ, ଅଭିମାନ ଏସବୁ କାହିଁକି ଆଜ୍ଞା?
ହଁ କାହିଁକି ହେଲା?
ଆଜି ଶହ ଶହ କେସ୍ ସୁପ୍ରିମକୋର୍ଟରେ ପଡ଼ିଛି, ହାଇକୋର୍ଟରେ ପଡ଼ିଛି, କାହିଁ କେସ୍ କୁସା ହଉଛି?
ହଁ କାହିଁକି ଆଜ୍ଞା?
ଆମେ ଆଜ୍ଞା ଶୁଣୁଛେ, ଜଗନ୍ନାଥ ଦାସ ଲେଖିଛନ୍ତି, ଆମେ କହୁଛୁ, ଆପଣମାନେ ଶୁଣୁଛନ୍ତି, ଆପଣଙ୍କ ବାଟରେ ଆପଣ, ଆମ ବାଟରେ ଆମେ।
ଆମେ
କେବେ ଆମ ନୀତି ଗତି ଚାଲି ଚଳନ ଚରିତ୍ର ଏସବୁର କିଛି ପରିବର୍ତ୍ତନ ହେଲାଣି ଆଜ୍ଞା?
ନାଇଁ ଆଜ୍ଞା, ହେଇନି, ହବନି, ହବନି କି ହେଇନି।
ହବନି। ଏ କଥା
ବେଶ
ଭଗବାନ ଯେତେବେଳେ ଜାଣିଲେ, କହିଲେ ହେ ବାବାଜୀ ମାନେ, ସତ୍ୟ ଯୁଗରେ 64,000 ଥିଲ, ଗଙ୍ଗା ନଦୀ କୂଳରେ ଜଳପାନ କରି ମତେ ଡାକିଲ, କିନ୍ତୁ ପାଇଲନି।
ବେଶ 64,000 ହଁ ବେଶ ଡାକିଲ ପାଇଲନି।
ଆସିଛି ତ୍ରେତୟା, ତ୍ରେତୟାରେ 32,000, କିନ୍ତୁ 32,000ରୁ 16,000 ବାବାଜୀ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ।
ହଁ ବେଶ ହଁ 16,000 ବାବାଜୀ ତପସ୍ୟା କରୁଥିଲେ।
ହଁ, ଏଇ ବାବାଜୀ ମାନଙ୍କର ଅନ୍ତର କଥାକୁ ଜାଣି ପ୍ରଭୁ ସେଇଠି କହିଲେ, କହିଲେ ତମେ ମାନେ
ଜାଣି କଣ କହିଲେ? ହଁ
ମତେ ଏବେ ପାଇବନି, ସତ୍ୟରେ ପାଇଲନି, ଏ ତ୍ରେତୟାରେ ମଧ୍ୟ ପାଇବନି, ୟା ପରେ ଆସିବ ଦ୍ୱାପର, ଦ୍ୱାପର ଯୁଗରେ ତମେ ପାଇବ।
ଆଉ କେବେ ପାଇବୁ? ନା କେମିତି ପାଇବୁ?
ଦ୍ୱାପର ଯୁଗରେ ତମେ କଣ ହବ, ମୁଁ କଣ ହେବି?
ତମେ କଣ ହବ? ଆମେ
କହିଲା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ତୁମେ
ଏ ବଲ୍ଲଭୀ ହୋଇବ
ତୁମେ
ଏ ବ୍ରଜେ ରହିବୁଆ ଏକ ଛଡ଼ରେ, ଏ ବୃନ୍ଦାବନରେ ପରାସ କେଳି, ଏ ବଲ୍ଲଭୀ ଏ ଦେହେ ଏ କାମ ବହିବ ଗୋପୀନାଥ ବହିବ ଗୋପୀନାଥ ବହିବ ଗୋପୀନାଥ ନାମ ଏ ବୋଲେ ଉପନୀନ୍ଦ୍ର।
ଗୋପୀନାଥ ନାମ।
ଠକ ଠାକ ଠିକ।
ଆଜ୍ଞା ଭଗବାନ କହିଲେ,
ହଁ
କହିଲେ ହେ ବାବାଜୀ ମାନେ, ୟା ପର ଯୁଗ ଆସିବ ଦ୍ୱାପର, ତମେ ହବ ଗୋପୀ,
ବାବାଜୀ ମାନେ
ହଁ,
ମୁଁ ହେବି ତମ ନାଥ, ମୋ ନାଁ ହବ ଗୋପୀନାଥ।
ଗୋପୀନାଥ।
ଜୈନ ଭାଇ।
ଆଜ୍ଞା।
ଆଚ୍ଛା, ଗୋପୀ ଗୋପାଳ ଥିଲେ ନା ନାଇଁ?
ହଁ। ହଁ, ଗୋପୀ ଗୋପାଳ ଥିଲେ।
ଇଏ ଗୋପୀ, ଗୋପାଳ କିଏ?
ଇଏ ଗୋପୀ। ଗୋପାଳ କିଏ ଆଜ୍ଞା? ଆପଣ କହିବେ ନା ମୁଁ କଣ କହିବି ଗୋପାଳ କିଏ?
ଇଏ ଗୋପୀ ଆଉ ଗୋପାଳ କିଏ?
କିଏ ଆଜ୍ଞା?
ପୁଣି ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଗୋଟେ କାବ୍ୟ, ଯାହାର ନାଁ ହେଲା କଳା କୌତୁକ।
ଆହୁରି ପଦେ କଳା କୌତୁକ।
କଣ ପ୍ରାସରେ ଲେଖା?
କଣ ଲେଖା? ଏ ପିଲେ, କାଇଁ ବାଟି କରୁଛ? କଣ ପ୍ରଶ୍ନ?
ହଁ।
ଦେଖି।
କହିଲା, କରିବା ବ୍ରଜେ ବିଳାସ, ଶୁଣି ଜନେ ହୁଅ ତୋଷ।
ଜନେ ହୁଆ ଆରେ କରିବା ବଜେ ବିଳାସ, ଶୁଣି ଜନେ ହୁଆ ତୋଷା।
ଶୁଣି ଆଜି କରିବା ବ୍ରଜେ ବିଳାସ, ଶୁଣି ଜନେ ହୁଅ ତୋଷ।
ଆରେ କରିବା ବଜେ ବିଳାସ, ଶୁଣି ଜନେ ହୁଆ ତୋଷା।
ଆଜି ଗୋପରେ ଜନମ ନିତ୍ୟ ନାୟକ ଯାକ।
ନାୟକ ଯାକ ଏ ଭଲା ନାୟକ ଯାକ।
କରିବା ବ୍ରଜେ ବିଳାସ, ଶୁଣି ଜନେ ହୁଅ ତୋଷ, ଗୋପରେ ଜନମ ନିତ୍ୟ ନାୟକ ଯାକ।
ହଁ, ଜନେ ହୁଅ ତୋଷ, ନିତ୍ୟ ନାୟକ ଯାକ। ହଁ
ନାଇଁ?
ହଁ, ନାୟକ।
କାହାକୁ କହିଲେ?
କାହାକୁ କହିଲେ? ବାବାଜୀଙ୍କି?
ନା,
ଆଉ
ଆଉ ଗୋଟେ ଛାନ୍ଦକୁ ଯିବାକୁ ପଡିବ।
ଏ ଭଗବାନ, ଆହୁରି ଗୋଟେ ଛାନ୍ଦ ଗାଇବେ?
ହଁ।
ହଉ ଗାଆନ୍ତୁ, ଆଜି ମାଛ ଉଠଉଛି ଆଉ 10।
ହଁ,
ହଁ, ମାଛ ଖାଇଛେ 10 ପିସ୍ ଲେଖା। ଆପଣ 3 ପିସ୍ ଖାଇଛନ୍ତି, ଆପଣ 3 ପିସ୍ ଖାଇଛନ୍ତି।
କେଇ ପିସି ଗଣିଛି ମୁଁ ଖାଇଲା ବେଳେ ଆଉ।
ମୋ ଖୁଡି 6 ପିସ୍ ଖାଇଛି,
ହଁ,
ହେ, ମୋ ଖାଇବା ଚେହେରା କହିବ, ତୋର ତ ଦିହ ମୁଣ୍ଡ ପେଟ
ଆମ ସାରେ 8 ପିସ୍ ଖାଇଛନ୍ତି,
ହେ
ଆଚ୍ଛା,
ନାୟକ 10 ପିସ୍ ଖାଇଛି।
ଧରା ପକଉଛୁ।
ହଁ,
ହଁ, ସେ ବାଡେଇବ ଆଉ।
ସେ ତ ବ୍ରାହ୍ମଣ ଲୋକ।
ଏ ତ ବ୍ରାହ୍ମଣ ନିରାମିଷ, ଆଇଁଷ ଖାଉନାହାନ୍ତି, ଆଇଁଷ ଛାଡି ଦେଇଛନ୍ତି। ହଁ, ହଉ।
ର କରିବା ବ୍ରଜେ ବିଳାସ, ଶୁଣି ଜନେ ହୁଅ ତୋଷ, ଗୋପରେ ଜନମ ନିତ୍ୟ ନାୟକ ଜାତ।
ହଁ, ନାୟକ ଯାକ।
କିଏ ଆଜ୍ଞା କାହାକୁ କହୁଛି?
ଏଥିରେ କିଏ କାହାକୁ କହୁଛି?
ଆଉ
ୟା ଭିତରେ କିଏ କାହାକୁ କହୁଛି?
ହଁ,
ମାନେ ତୁମେ ତାଙ୍କୁ କହୁଛ, ଆର ପାଲାବାଲାଙ୍କୁ?
କାହାକୁ? ନାଇଁ, ମୁଁ ତାଙ୍କୁ କାହିଁ କହିବି?
ଆଉ କିଏ କାହାକୁ କହୁଛି ମୋ ଏଥିରେ?
ଆପଣମାନେ ଜାଣିଛନ୍ତି କଂସର ଦୌରାତ୍ମ୍ୟ ସହି ନ ପାରି, ମୁଁ ଆଉ ଛାନ୍ଦ ଗାଉନି, କାଲି ସେ ଛାନ୍ଦଟାକୁ ଗାଇଥିଲି।
ଏ ନା, ଆମର ସେ ତାଙ୍କ ସଙ୍ଗୁଡ଼ି ଖାଆନି।
ପହଞ୍ଚିଲେ ସର୍ବସ୍ୱ ଧରିତ୍ରୀ କୋଉଠି ନା କୁଶକେତୁ ବ୍ରହ୍ମାଙ୍କ ପାଖରେ।
କୋଉଠି
ବ୍ରହ୍ମା ଦେଖିଲେ ମା ଧରିତ୍ରୀ ଆସିଛନ୍ତି।
ଆସିଛନ୍ତି?
ବ୍ରହ୍ମା ପଚାରିଲେ,
ଏ ଯାଉନା, ପାଲା ସଇଲେ ଆସିବ।
ବ୍ରହ୍ମା ପଚାରିଲେ ମା ଧରିତ୍ରୀଙ୍କୁ,
ହେଲା।
କହିଲେ ମା ଆସିବାର ଅଭିପ୍ରାୟ?
ଆଉ କଣ କରିବି, ମୁଁ ଆଉ ସହି ପାରୁନି ପାପର ଭାର, ଆଉ ସହି ପାରୁନି।
ତୋର ନାଁ ହଉଛି ପରା ସର୍ବସହା,
କଣ କରିବି, ମୁଁ ଆଉ ସହି ପାରୁନି।
ଭୂ ଭୂମି ଅଚଳା ଅନନ୍ତା ରସା ବିଶ୍ୱମ୍ବରା ସ୍ଥିରା ଧରା ଧରିତ୍ରୀ ଧରଣୀ କ୍ଷେଉଣୀ ଚା କାଶ୍ୟପୀ କ୍ଷିତି ଅବନୀ ମେଦିନୀ ମହୀ ସର୍ବସହା।
ବେଶ, ହଁ ହଁ, ବେଶ। ହଁ, କେତେ ଲମ୍ବା ପୁଅ ଦେଖ, ନିଆଳିଥିବେ କାଳକେ।
ଅମର କୋଷରେ ନାଁ ସବୁ ଅଛି ବା ଧରିତ୍ରୀ ମାତାର।
ମୁଁ କୋଷେ ଫାଳେ ଦେଖିଛି, କୋଷ ଫାଳେ ଦେଖିଛି।
କାଇଁ ବହିଟା କଣ ପୁରା ଚିରିଗଲା, ଫାଳେ ରହିଲା ଫାଳେ ଗଲା ଭାରି?
ନାଇଁ ଆଜ୍ଞା, ମୋ ଜେଜର
ସେ କୀର୍ତ୍ତନ ଗାୟକ ତାଙ୍କର ତୁ କାଇଁ ଦେଖୁଛୁ?
ଆରେ ତ ଜେଜ କୋଷ କଥା ହେଇକି ପଡିଛି,
ଯଦି ପଡିଥିବ ଅମର କୋଷ ଚାଳରେ ଖୋସ
ଆଉ ସବୁ ପାଠ ଚାଳରେ ଖୋସ।
ଜ୍ଞାନୀ ପାଳିଆଟା।
ପଢିଛି।
ହଁ ହଁ,
କୀର୍ତ୍ତନ ଗାୟକ ତ ବୁଢା ରଖିଥିଲେ।
ହଁ,
ଅମର ସିଂହ କୃତ ଅମର କୋଷ।
ସେଇଥିରେ ଲେଖା ହେଇଛି।
ବ୍ରହ୍ମା ଆଜ୍ଞା କହିଲେ ମା ତୋର ନାଁ ହଉଛି ସର୍ବସହା, ତୁ ସବୁ ସହିବୁ।
ହଁ, କଣ କରିବି, ଆଉ ସହି ପାରୁନି।
ଆମ ଘରେ ଆମ ମା ମାନେ, ଆମ ଝିଅ ମାନେ, ଆମ ବୋହୂ ମାନେ ସବୁ ଅଛନ୍ତି,
ହଁ
ବାସ୍।
ସେମାନଙ୍କୁ ତୁଳନା କରାଯାଇଛି ଧରିତ୍ରୀ ସହିତ।
ହଁ ହଁ, କାହିଁକି?
କାହିଁକି ନା ଗୋଟେ ସଂସାରରେ ନାରୀଟିଏ ଯେତିକି ସହେ,
ବେଶ,
ହଁ ହଁ,
ଯେତିକି ଭୂମିକାର ଅଭିନୟ କରେ, ଆମେ ହୁଏତ ତା କରିପାରିବାନି।
ହଁ, ନାଇଁ ନାଇଁ, ନାରୀ ସବୁ ସହୁଛି ଆଉ
ସୁଖ ଦୁଃଖ ଭଲ ମନ୍ଦ ସବୁ ତା ଉପରେ ନିର୍ଭର କରେ।
ତା ଉପରେ ନିର୍ଭର କରେ।
ତେଣୁ ବ୍ରହ୍ମା କହିଲେ କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା, ମୁଁ ଆଉ ସହିପାରୁନି।
ନା ମୁଁ ସହିପାରୁନି,
ନା,
ନା ଏତେ ଘର ଦ୍ୱାର,
ବେଶ,
ହେଲା।
କେତେ ପାହାଡ଼ ପର୍ବତ,
ହଁ,
ବାସ୍।
କେତେ ବୃକ୍ଷଲତା, 72 ଭାଗ ଜଳ,
ହଁ ହଁ,
ବେଶ,
ଏସବୁକୁ ତୁ ସହିଛୁ, ଆଉ କଣଟା ସହିପାରୁନୁ?
ହଁ, ମୁଁ ଆଉ ଆଉ ସହିପାରୁନି। ଏ ପାପର ଭାରା ମୁଁ ସହିପାରୁନି।
ସର୍ବସା ଧରିତ୍ରୀ କହିଲେ, କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ଚ ବିଶ୍ୱାସ ଘାତକା।
କଣ?
ଏସବୁ ଓଜନ ଲାଗେ ନା ମା ଧରିତ୍ରୀ କି।
ହଁ। ନା।
ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ଚ ବିଶ୍ୱାସଘାତକା।
ନା।
ଆଉ ଏ ସବୁଠାରୁ ବେଶୀ କଷ୍ଟ ଦିଏ ଅଧର୍ମ, ଅନ୍ୟାୟ, ଅତ୍ୟାଚାର।
ବେଶ। ହଁ ହଁ।
କାହିଁକି ଆଜ୍ଞା?
କାହିଁକି?
ଇଏ ମାଟି ହଉଛି ପୁଣ୍ୟ।
ପୁଣ୍ୟ।
ଆପଣଙ୍କର ଯେତେ ଦେଶ ଅଛି, ଚାଇନା ଅଛି, ଜାପାନ ଅଛି, ଆମେରିକା ଅଛି, ରୁଷ ଅଛି, 137 ଦେଶ ଅଛି, କିନ୍ତୁ ଆପଣମାନେ କୌଣସି ଦେଶକୁ କେବେ ମା ବୋଲି କହନ୍ତିନି।
ବେଶ। ହଁ। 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 ନା।
ଆଜ୍ଞା କହନ୍ତି?
ନା। ନା।
କିନ୍ତୁ ଆମ ଭାରତ ମାତା,
ଭାରତ ମାତା।
ଆଉ ଏ ଭାରତ ମାତା, ଭାରତ ଭିତରେ ପବିତ୍ର ସ୍ଥାନ ହଉଛି ନୀଳାଚଳ କ୍ଷେତ୍ର, ଯୋଉଠି ସ୍ୱୟଂ ଜଗନ୍ନାଥ ବିଦ୍ୟମାନ।
ବେଶ। କ୍ଷେତ୍ର କ୍ଷେତ୍ର। ବେଶ।
ମୁନି ଋଷିର ଦେଶ, ଏଇଠି ବେଦ ରଚନା ହେଇଛି, ଏଇଠି ଦେବତା ମାନେ ଆସିଛନ୍ତି, ଲୀଳା କରିକି ଯାଇଛନ୍ତି।
ହଁ। ଏଇଠି। ହଁ।
ଇଏ ପୁଣ୍ୟ ମାଟି ହଉଛି।
ପୁଣ୍ୟ ମାଟି ଏଇଟା।
ଏଠି ଧର୍ମ ଦରକାର, ସତ୍ୟ ଦରକାର, ଶାନ୍ତି ଦରକାର, ଦୟା ଦରକାର, ଆଉ ଆମ ସମସ୍ତଙ୍କ ପାଖରେ କ୍ଷମା ଗୁଣ ରହିବା ଦରକାର।
ଧର୍ମ ଧର୍ମ। ହଁ। ବେଶ। ହଁ।
ତେଣୁ ବ୍ରହ୍ମାଙ୍କ ଆଗରେ ନିଜର ଦୁଃଖ ସର୍ବସ୍ୱ ଧରିତ୍ରୀ ଯେତେବେଳେ ଜଣେଇଲେ, ବ୍ରହ୍ମା କହିଲେ, ମା, ମୁଁ କଣ ତୋ ଦୁଃଖ ଦୂର କରିପାରିବି କି?
ହଁ। ଜଣେଇଲେ। ହଁ। ଆଉ
ତାହେଲେ ଆଉ କିଏ କରିବେ?
ମୁଁ ତୋ ଦୁଃଖ ଦୂର କରିପାରିବିନି।
ଆଉ କିଏ କରିବେ?
ତୋ ଦୁଃଖ ଯିଏ ଦୂର କରିବେ ତାଙ୍କରି ପାଖକୁ ଯିବାକୁ ହବ।
ହଁ। କିଏ ମୋ ଦୁଃଖ ଦୂର କରିବେ? କାହା ପାଖକୁ ଯିବି?
କେତେ ଜଣ ଦେବତା ମାନଙ୍କୁ ସାଙ୍ଗରେ ଧରି ମା ବସୁମତୀକୁ ନେଇ ଯିଏ ଦୁଃଖ ଦୂର କରିବେ ତାଙ୍କରି ପାଖକୁ ଚାଲିଲେ।
ହଁ।
ଆଚ୍ଛା।
ଚାଲିଲେ।
କିଏ କିଏ ଦେବତା ଗଲେ?
କେଉଁ କୋଉ ଦେବତା?
କବି ସମ୍ରାଟ ଭଞ୍ଜଙ୍କର ପୁଣି ଛାନ୍ଦ।
ଏ ଦେଖି।
ଛନ୍ଦ।
କେତେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ।
ଆଜ୍ଞା।
ବୋଲେ ବାମଦେବ ଦେବରାଜ ଗୁରୁ ସଙ୍ଗତରେ ଭୀମନେ ସୁମନେ ଗଲେ କ୍ଷୀର ସିନ୍ଧୁ। ବାମଦେବ
ହଁ।
ମହାଦେବ ମହାଦେବ।
ଅକର୍ମ କର୍ମଦାୟକ ଦେବଦେବ ମହାଦେବ,
ମହାଦେବ କପିଳେଶ୍ୱର।
ମହାଦେବ।
ଦେବରାଜ ଇନ୍ଦ୍ର, ଦେବଗୁରୁ ବୃହସ୍ପତି, ବ୍ରହ୍ମା, ମା ସର୍ବସ୍ୱ ଧରିତ୍ରୀ ଅନ୍ୟ ଦେବତା ମାନଙ୍କୁ ସାଙ୍ଗରେ ନେଇ କ୍ଷୀରସାଗର କୂଳରେ ପହଞ୍ଚିଲେ।
ଇନ୍ଦ୍ର ଗଲେ। ହଁ। ହଁ। ବେଶ। ଚାଲିଲେ। ପହଞ୍ଚିଲେ।
ହଁ।
କ୍ଷୀରସାଗର କୂଳରେ ପହଞ୍ଚି ଭଗବାନଙ୍କୁ ଡାକିଲେ।
କଲେ କଣ? କେମିତି ଡାକିଲେ?
ଗୋଟାଏ ପଦ ଚମ୍ପୁ।
ଚମ୍ପୁ ଗାଇବେ?
ହଁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଦେଖି। ହଁ।
କବି କିଏ?
କିଏ?
କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
ବଳଦ ପୁଅ ଲେଖିବେ।
ସମସ୍ତ ପାଲାକାର ମାନେ, କଳାକାର ମାନେ ଇଏ ଚମ୍ପୁ ପାଠ କରୁଛନ୍ତି।
ଆଜ୍ଞା ଦେଖି।
କ୍ଷୟ ଚମ୍ପୁ।
ଚମ୍ପୁ।
ସମସ୍ତ ଦେବତା ମାନଙ୍କ ସହ ଧରିତ୍ରୀ ମାତା ଯାଇଛନ୍ତି, ଡାକୁଛନ୍ତି।
ଡାକୁଛନ୍ତି। ଡାକୁଛନ୍ତି ଆଜ୍ଞା। ଦେଖି।
କହିଲେ କ୍ଷୀର ସାଗର ସମ୍ଭବା,
ସମ୍ଭବା କୋଚା କୁମ୍ଭ।
କ୍ଷୀର
ସାଗର ସମ୍ଭବା କୋଚା କୁମ୍ଭ।
ଯୁଗଳ ପରିରମ୍ଭ, ଯୁଗଳ
ଆଜି ଯୁଗଳ ପରିରମ୍ଭ।
ଚତୁର ହେ
ସମାନୁକମ୍ପା
ଧର ହେ
ସମାନୁକମ୍ପା
ଧର ହେ।
ମଟନ।
ମରିଯାଉନୁ ଖାଇବେ ନା ତୁ?
ବଳ ଖସି ଯାଉ।
ହେଇ, ମରିଯାଉଛି ଖାଇବେ ନା ହଲକ୍ଷଣ।
ତୁ ଖାଇବୁନି।
ବଳ ଖସି ଯାଉଛି ନାଇଁ, ବଳ ଖସିବନି।
ଏଟା ମରି ପେଟ ବାବୁରିଆଟା।
ସମସ୍ତ ଦେବତା ମାନେ ଯେତେବେଳେ ଜଣେଇଛନ୍ତି, ଭଗବାନ ଆବିର୍ଭାବ ହେଲେ।
ଡାକିଲେ,
ସବୁଥର କହିବ
ହଁ
କହିଲେ ଆସିବାର ଅଭିପ୍ରାୟ ବ୍ରହ୍ମା କହିଲେ, କହିଲେ ପ୍ରଭୁ
କମିଛି ନା ଆଉ ହେଲା। ହଁ,
ହଁ,
କଂସର ଦୌରାତ୍ମ୍ୟ ସହିପାରୁନି ମା ଧରିତ୍ରୀ ମାତା,
ଏ
ଆପଣ ତାର ଦୁଃଖକୁ ଦୂର କରନ୍ତୁ।
ଦୂର କରନ୍ତୁ।
ପ୍ରଭୁ କହିଲେ ମୁଁ ଜାଣିଛି ଯିବାର ସମୟ ମୋର ଆସିଗଲାଣି, କିନ୍ତୁ ଆଗେ ତମେ ଯିବ।
ହଁ, ବେଶ, ତମେ ଯିବ।
ହଁ, କାହାକୁ କହିଲେ?
କାହାକୁ କହିଲେ?
ଦେବତା ମାନଙ୍କୁ କହିଲା କରିବା ବ୍ରଜେ ବିଳାସ।
ଦେବତା ମାନଙ୍କୁ କହିଲେ ତମେ
ଗୋପରେ ଜନମ ନିତ୍ୟ ନାୟକ ଗୋପରେ ଜନମ ନିତ୍ୟ ନାୟକ। ରହର ସେତିକି ପୁରା ହାତ ମାରିଲି ଆଉ।
ଦେବତା ମାନଙ୍କୁ କହିଲେ
ହଁ,
ଏକ।
କରିବା ବ୍ରଜେ ବିଳାସ, ଶୁଣି ଜନେ ହୁଅ ତୋଷ, ଗୋପରେ ଜନମ ନିତ୍ୟ।
ହଁ, ଶୁଣି ପୁଅ ତୋଷା ନିତ୍ୟ ନାୟକ ଯାକ
ତାହେଲେ ଦେବତା ମାନଙ୍କୁ କହିଲେ ଗୋପପୁରରେ ସବୁ ଗୋପାଳ ମାନେ ଜଣେ ଜଣେ ଦେବତା, ଆଉ ଏ ଗୋପୀ ମାନେ
କହିଲେ। ହଁ, ଗୋପୀ କିଏ?
ଗୋପୀମାନେ
କହିଲେ କଳ୍ପାନ୍ତର ଦେବ ଋଷି, କଳ୍ପାନ୍ତର
ଆରେ ହେ ବାପେ ଭାବ
ଆଉ ଏ ଥିଲେ ସେ
ସେ ହୃଦୟ ପରେ
କୌତୁକ ମଣି ଧାରକ, ଆରେ କୌତୁକ
ମଣି ଧାରକ।
ଆଉ ଏ କରି ରସକ୍ରିୟା ପ୍ରିୟ।
ରହଲ ଖୁଡି।
ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ସବୁ ଦେବତା ମାନେ ହେଲେ ଗୋପାଳ।
ବେଶ,
କଳ୍ପ କଳ୍ପ ତପସ୍ୟାର ତ ବାବାଜୀ ମାନେ ହେଲେ ସବୁ ଗୋପୀ।
ବାବାଜୀ ଗୋପୀ ଗୋପୀ ହେଲେ।
ତାଙ୍କ ସହିତ କହିଥିଲେ
ହଁ
ହଁ,
ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ତମେ ହବ ଗୋପୀ, ମୁଁ ହେବି ଗୋପୀନାଥ।
ହଁ, ଏକା ମୈଥିଳୀ।
ଗୋପୀନାଥ
ଭଗବାନ ଆଜି ପହଞ୍ଚିଛନ୍ତି ନନ୍ଦରାଜାଙ୍କ ଘରେ।
ଆଚ୍ଛା,
ଆନନ୍ଦରେ ଫାଟି ପଡୁଛି ଗୋପଦାଣ୍ଡ।
ହଁ
ଆନନ୍ଦରେ ଫାଟି ପଡୁଛି।
ନନ୍ଦ ରାଜାଙ୍କ ଗୃହରେ ଆନନ୍ଦ ଉଲ୍ଲାସ, କାହିଁକି ନା ଅପୁଆ ଘରେ ପୁଅ ଜାତ।
ହଁ ହଁ, ପୁଅ ହେଇଛି, ଅପୁଆହାରେ ପୁଅ ହେଇଛି ପରା।
ଯୋଉ ସମୟରେ ସମ୍ଭବ ନୁହେଁ
ନା,
ହଁ ହଁ
ସେ ସମୟରେ ପ୍ରଭୁ ଆସିଛନ୍ତି।
ଏ ଅସମ୍ଭବ ସମ୍ଭବ ହେଇଛି।
ରାତିଟା ପାଇଗଲା, ଗୋପପୁରରେ ପ୍ରଚାର ହେଲା ଗୋବିନ୍ଦଙ୍କର ଆବିର୍ଭାବ ହେଇଛି।
ହଁ
ସବୁ ଗୋପୀ ଗୋପାଳ ଧାଡ଼ି ବାନ୍ଧି ଦେଖିବାକୁ ଗଲେ।
ହଁ ହଁ,
ଠିକ ଏକା ସେଇ ସମୟରେ
ହେଲା
ଦାଣ୍ଡ ପିଣ୍ଡାରେ
ବେଶ,
ଜଣେ ଅନ୍ଧ ଆଜ୍ଞା ବସିଛି।
ଅନ୍ଧ ବୁଢା
ଗୋପୀ ଗୋପାଳ ଧାଡ଼ି ବାନ୍ଧି ଯାଉଛନ୍ତି।
ସେଇ ବାଟେ ଯାଉଛନ୍ତି।
ହଁ,
ରୋଳା ବସୁଛି, ଲୋକମାନେ ଗଲେ ଗାଁ ଦାଣ୍ଡରେ ରୋଳରା ବସୁବିବ।
ହଁ, ଗହଳି ଶୁଭିବ।
ଅନ୍ଧ ବୁଢା ଡାକିଲା, କହିଲା ହେ ଭାଇମାନେ କୁଆଡେ ଯାଉଛ?
ଏ ଭାଇମାନେ, ତୁମେ କୁଆଡେ ଯାଉଛ କହିବ?
ସମସ୍ତେ କହିଲେ ଆମେ
କଣ?
ଆରେ ନନ୍ଦ,
ଗୋବିନ୍ଦକୁ ଦେଖିବାକୁ ଯାଉଛୁ।
ଓ
ଅନ୍ଧ ବୁଢା ମନରେ ବିଚାର କଲା,
ହେ ନନ୍ଦ ରାଜାଙ୍କ ଘରେ ଗୋବିନ୍ଦଙ୍କର
ରେ,
ଯଦି ମୋର ଚକ୍ଷୁ ଥାନ୍ତା
ଆବିର୍ଭାବ।
ମୁଁ ଟିକେ ଯାଇଥାନ୍ତି।
ଓହୋ, ମୁଁ ଟିକେ ଦେଖିବାକୁ ଯାଆନ୍ତି।
ତାହେଲେ ମୁଁ ଟିକେ ଗୋବିନ୍ଦକୁ ଦେଖିବାକୁ ଯାଇଥାନ୍ତି।
ଯାଇଥାନ୍ତି।
ଏଇ ବୁଢା ଜ୍ଞାନୀ ଲୋକ ଜଣା
ନାଇଁ, ଯିଏ
ହଁ
ପଡୁଛି ଆଉ।
ଯାହାକୁ ଆଜ୍ଞା ଚିହ୍ନେ,
ହଁ
ଭକ୍ତ ଯିଏ ସେ ଭଗବାନକୁ ଚିହ୍ନେ, ଭଗବାନ ଯିଏ ଭକ୍ତକୁ ଚିହ୍ନେ,
ହଁ, ସେ ବୁଢା ଜାଣିଛି।
ହଁ ହଁ, ସିଏ ଜାଣିଛନ୍ତି ନା, ଆମେ କଣ ଜାଣିବା?
ଯାହା ପାଇଁ ଯିଏ। ହଁ, ବସିଛି ଆଜ୍ଞା, ଭାବନା କରୁଛି।
ଠିକ। ହଁ, ଭାବନା
ଏ
ହଉ, ଏହିପରି କିଛି ଦିନ ଚାଲିଗଲା ବେଳ,
ଗଲା ବେଳ ଚାଲିଗଲା ବେଳ ଭଲା ଚାଲିଗଲା ବେଳ,
ଇଏ ଏହିପରି କିଛି ଦିନ ଚାଲିଗଲା ବେଳ,
ଚାଲିଗଲା ବେଳ, ଚାଲିଗଲା ବେଳ ଭଲା ଚାଲିଗଲା ବେଳ।
ଇଏ ଗୋପ ଦାଣ୍ଡେ ଗୋବିନ୍ଦ ଯେ କରିଲେଣି ଖେଳ।
ଆବେ କରିଲେଣି ଖେଳ, କରିଲେଣି ଖେଳ ଭଲା କରିଲେଣି ଖେଳ।
ଧୀରେ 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 ବଡ ହେଲେ।
ବଡ ହେଲେ କେମିତି କହ, କେମିତି ବଡ?
କେମିତି ବଡ ହେଲେ?
ହଲିସ ଖାଇବା, ହଲିସ ଖାଇବାର ବଡ ହେଲେନି।
କବି ବାଙ୍କା ଦାସ ହଲିକ୍ସି।
ହଲିସ ଗୋଳିକି ପିଇବେ, ଲସପିଚିନ୍ ଶାଗୁ ଏଗୁଡ଼ା ସବୁ ଖାଇଲେ ବଡ ହବ ନା ପିଲାଦିନୁ।
ହୁଁ ହୁଁ, ଆଉ କଣ? ହଁ,
ଆଉ କ୍ଷୀର ଖାଇବା।
ଆଉ କ୍ଷୀର? କ୍ଷୀର ତ ଗୋପାଳ ଘର, ଆଉ କଣ?
ଚୋକଡ଼ ଗୋଳିକି ପିଇବା।
ଆରେ ଗାଈ ନା ବଳଦ ଚୋକଡ଼ ଗୋଳି ପିଇବୁ?
ଆରେ ମୋ ସ୍ତ୍ରୀ କହୁଥିଲା, ମୋ ପୁଅକୁ ଗୋଟିଏ ଗୋଳି ଦଉଛି, ମୁଁ ପିଇଦେ ମ। ମୁଁ କହିଲି, କଣ ଚୋକଡ଼ ଦଉଛି କିରେ ଗୋଳିକି? ମୁଁ ସେଇ କଥା କହିଦେଲି ଆଉ।
କଣ ସ୍ତ୍ରୀ କହିଲା ପୁଅକୁ?
ହଁ, କହିଲା ମୁଁ ଗୋଳି ଦଉଛି, ତୁ ଟିକେ ପିଇଦେ।
ତମକୁ ପୁଅ ବୋଲି କହିଲା?
ନାଇଁ, ମତେ ନୁହଁ, ମୋ ପୁଅକୁ।
ଓହୋ, ଆଚ୍ଛା ଆଚ୍ଛା।
ମୋ ପୁଅକୁ କହିଲା, ପୁଅ ମୁଁ ଗୋଳି ଦଉଛି, ତୁ ଟିକେ ପିଇଦେ ମ।
ଆଉ ଗାଈକି କାହିଁ ଚୋକଡ଼ ଦବା, କ୍ଷୀର କାହିଁ ଆଣିବା, କ୍ଷୀର କାହିଁ ପିଇବା? ସେ କଥା।
ଚୁଡ଼ା ଗୁଣ୍ଡ ଜାଣି ମୁଁ କଣ ଜାଣୁଛି?
ଦିନୁ ନବୀନ କୁମାର ରେ, ଦିନୁ ନବୀନ କୁମାର ରେ, ଆଜି ବଢୁଥାଇ ଗେଲେ ଗେଲେ ଦିନୁ।
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନ ନବୀନ କୁମାର ରେ।
ପୁରିଲା ଦିବସ ଜନ୍ମଦିନ ଶେଷ ଚାଷିଏ
ଆସିଲେ ନାଚିଏ ଅତି ବାସିଲେ, ଆରେ ଭଲା ନାଚିଏ ଅତି ବାସିଲେ।
ନେଇ ସବୁ ଆଳ ପକାଇଲେ ବାଳ,
ନେଇ ସବୁ ପକାଇଲେ ଭାଳ,
ନେଇ ସବୁ ଆଳ ପକାଇଲେ ବାଳ,
ନେଇ ସବୁ ପକାଇଲେ ଭାଳ।
ଏ ମାନସିକ ସୁଝାଇଲେ
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନ ନବୀନ କୁମାର ରେ।
ଆଜି ଭଗବାନ ବଢିଲେ।
ବଢିଲେ।
ଆଚ୍ଛା।
ନାଇଁ?
ହଁ।
5 ଦିନ ଗଲା, 6 ଦିନ ଗଲା,
5 ଦିନ ଗଲା। ହଁ।
7 ଦିନ ଗଲା।
21 ଦିନେ ଗର୍ଗ ମୁନି ଡାକି ନାମକରଣ କରାଗଲା।
ବେଶ।
ଧୀରେ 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 ବଢୁଛନ୍ତି।
ବଢୁଛନ୍ତି ଆଜ୍ଞା।
ବର୍ଷେ ଗଲା, ଦେଢ ବର୍ଷ ଗଲା, ସବୁ ବାଙ୍କାଦୋଷ ଲେଖିଛନ୍ତି, ମାତ୍ର ଯୋଡ଼େ ତିନିଟି ପଦ ଗାଇବେ।
ହଁ। ହେଲା। ଆଜ୍ଞା।
ନାଇଁ?
ହଁ।
ପହଞ୍ଚିଲେ କେତେବେଳେ?
କେତେବେଳେ?
ନା 2.5 ବର୍ଷ।
2.5 ବର୍ଷ।
ହଁ, କହିଲା 2.5 ବରଷେ ବଢାଇ ପୟର, ଏ ଘର
ହଁ।
ଏ ଘର ସେ ଘର ବୁଲେ, ଘର ସେ ଘର ବୁଲେ, ଆରେ ଏ ଘର ସେ ଘର ବୁଲେ,
ସେ ଘର ବୁଲେ, ଏ 2.5 ବରଷେ ବଢାଇ ପୟର, ଏ ଘର ସେ ଘର ବୁଲେ, ଏ ଘର
ଘର ସେ ଘର ବୁଲେ, ଆରେ ଭଲା ଏ ଘର ସେ ଘର ବୁଲେ।
ରେଗଣ୍ଡ ଦେଇ ଲଣ୍ଡ ଭଣ୍ଡ ହୋଇ,
ଆରେ ମୁଖେ ନୁନ ଦେଇ ଲଣ୍ଡ ଭଣ୍ଡ ହୋଏ,
ଇଏ ଗଣ୍ଡେ କର ଦେଇ ଲଣ୍ଡ ଭଣ୍ଡ ହୋଇ,
ହୋଏ ମନେ କର ଦେଇ ଲଣ୍ଡ ଭଣ୍ଡ ହୋଏ।
ଇଏ ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନୁ
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନ ନବୀନ କୁମାର ରେ।
ଆଜି ବାରୁ। 2.5 ବର୍ଷ ହେଲା, ଠୁକୁ ଠୁକେଇ ଚାଲୁଛନ୍ତି, ଖନେଇ ଖନେଇ ଡାକୁଛନ୍ତି, ସମସ୍ତଙ୍କୁ ଭାରି ଆନନ୍ଦ ଲାଗୁଛି।
ହେଲା। ଚାଲୁଛନ୍ତି। ହଁ। ଆନନ୍ଦ ଲାଗୁଛି ଆଜ୍ଞା, ଆନନ୍ଦ ଲାଗୁଛି।
ନାଇଁ? ଭଗବାନ ବଢିଲେ, ଧୀରେ ଧୀରେ ବଢୁଛନ୍ତି, ଆଜି ଚାଲିଲେଣି, କଥା କହିଲେଣି, ସାଙ୍ଗସାଥି ମାନଙ୍କ ସହିତ ଖେଳିଲେଣି।
ହଁ। ହଁ। ବେଶ। ଖେଳିଲେ। ହଁ।
କହିଲା ଏହିପରି କିଛି ଦିନ ଚାଲିଗଲା ବେଳ,
ବେଳ ଚାଲିଗଲା ବେଳ ଭଲା ଚାଲିଗଲା ବେଳ,
ଏହିପରି କିଛି ଦିନ ଚାଲିଗଲା ବେଳ,
ଚାଲିଗଲା ବେଳ ଭଲା ଚାଲିଗଲା ବେଳ,
ଇଏ ଗୋପ ଦାଣ୍ଡେ କୃଷ୍ଣ ଏବେ ଖେଳିଲେଣି ଖେଳ।
ଖେଳିଲେଣି ଖେଳ ଭଲା ଖେଳିଲେଣି ଖେଳ।
ଯେମିତି ଛୋଟ ପିଲା ଆମ ଘରେ ଅଛନ୍ତି, ତମ ପୁଅ ଝିଅ ସାହି ପଡ଼ିଶାର ପୁଅ ମିଶିକିରି ବାଲି ଘର କରି ଖେଳନ୍ତି,
ହଁ। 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 ଏ ଭାଇମାନେ, ଭାଇମାନେ।
ହଁ।
ସେମିତି ଭଗବାନ ଖେଳୁଛନ୍ତି।
ହଁ।
ସେପଟେ ଅନ୍ଧ ବୁଢା ଚିନ୍ତା କରୁଛି ପ୍ରତ୍ୟେକ ଦିନ, ଏ ଠାକୁର,
ମୁଁ ଟିକେ ଯଦି ହଁ
ଯଦି ମୋର ଆଖି ଥାନ୍ତା ମୁଁ ଟିକେ ତୋତେ ଦେଖିବାକୁ ଯାଇଥାନ୍ତି,
ଯାଇଥାନ୍ତି।
ଯଦି ବା ମୋର ଆଖି ନାହିଁ ତୋର କଣ ଟିକେ ସାନ୍ନିଧ୍ୟ ମୁଁ ପାଇବିନି ଠାକୁରେ?
ନା।
ଅନ୍ଧ ବୁଢାର ପୁଅ ବି ତାଙ୍କ ସାଙ୍ଗେ ଖେଳୁଛି।
ଖେଳୁଛି ଆଜ୍ଞା।
ସଖା କିଏ ଆପଣମାନେ ଜାଣିଛନ୍ତି? ଭଗବାନ କୃଷ୍ଣ ଅଷ୍ଟମୀ ତିଥି, ଅଷ୍ଟମ ଗର୍ଭ, ଅଷ୍ଟମ ପ୍ରହର, 8 ଦ୍ୱାର, 8 ଦ୍ୱାରୀ, 8 ସଖା, 8 ସଖୀ, 8 କୁଞ୍ଜ, ସବୁ 8।
ହଁ। ବେଶ। ହଁ। 8 ସବୁ 8 ଗୋଟା ଖାପରେ ପକେଇଛନ୍ତି ଆମ ସାରେ। ଆଉ
ଆରେ ଗୋପପୁରେ ସେୟା ଲେଖା ହେଇଛି, ରାମଙ୍କର 9 ଆଉ କୃଷ୍ଣଙ୍କର 8।
ସେଇଆ ଲେଖା ହେଇଛି ଟି। 9 8। ଆଉ ସେ ଅଷ୍ଟମୀ ତିଥିରେ ଜନ୍ମ ହେଇ ଆଉ କିଏ?
କିଏ କିଏ ଖେଳୁଛନ୍ତି? କହିଲେ ସଖା ସୁବଳ ସୁଦାମ ସେ ମଧୁ ମଙ୍ଗଳ, ଅନ୍ଧ ପୁଅ ସାଙ୍ଗେ କୃଷ୍ଣ ଖେଳୁଛନ୍ତି ଖେଳ, ସାଙ୍ଗେ କୃଷ୍ଣ ଖେଳୁଛନ୍ତି ଖେଳ।
ଅନ୍ଧ ପୁଅ ସାଙ୍ଗେ ଖେଳୁଛନ୍ତି ଖେଳ।
ସୁବଳ ସୁଦାମ ଦାମ ଶ୍ରୀଦାମ ଅନ୍ଧ ପୁଅ ଏମିତି ସମସ୍ତେ
ଖେଳୁଛନ୍ତି ଆଜ୍ଞା।
ହଁ।
ଭାଇମାନେ ଆସ ଖେଳିବା।
ହଁ।
ଏପଟେ ବାପା ଚିନ୍ତା କରୁଛି ଯାହାକୁ ପୁଅ ତା ସାଙ୍ଗରେ ଖେଳୁଛି।
ହଁ। ଖେଳୁଛି ଆଜ୍ଞା।
ଭଗବାନ ଚିନ୍ତା କଲେ, ଭକ୍ତ ମତେ ପାଇବା ପାଇଁ ଚିନ୍ତା କରୁଛି, ତା ପୁଅ ମୋ ସାଙ୍ଗରେ ଖେଳୁଛି, ଯେ କେମିତି ଆସିବ?
କଣ? ଚିନ୍ତା କରୁଛି, ଖେଳୁଛି, କେମିତି?
ଆସିଲେ ତ ମୋର ଦର୍ଶନ ସାନ୍ନିଧ୍ୟ ପାଇବ ନା।
ଇଏ କେମିତି ଆସିବ?
ପ୍ରଭୁ ଗୋଟେ ମାୟା ରଚନା କଲେ।
ମାୟା?
ହଁ।
ମାୟା କଣ କଲେ?
ବୁଦ୍ଧି ଦେଲେ ଅନ୍ଧ ବୁଢାର ପୁଅ ମୁଣ୍ଡରେ।
କଣ?
ଓଡ଼ିଆ ଭାଗବତର ଅତିବଳି ଜଗନ୍ନାଥ ଦାସ କହିଲେ, କହିଲେ ମୁଁ ଯାକୁ ହୁଏ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
କଣ?
ହୃଦୟ।
ମୁଁ ଯାହାକୁ ହୁଏଟି ସଦୟ।
ଜ୍ଞାନ ତା ହୃଦୟରୁ ଉଦୟ।
କାହିଁକି ଏ କଥା କହିଲି?
କାହିଁକି?
ନା ଏତେ ପିଲାମାନେ ଖେଳୁଥିଲେ, କେହି ବାଲି ଘର କେ ଭାଙ୍ଗିଲେନି, ଅନ୍ଧ ବୁଢାର ପୁଅ ଭାଙ୍ଗିଲା।
ହଁ, କେହି ଭାଙ୍ଗିଲେନି। ଇଏ କାହିଁ ଭାଙ୍ଗିଲା?
ରାଗି ଯାଇ ଚାପୁଡ଼ା ଟିଏ ପକେଇଲେ। ଅନ୍ଧ ବୁଢା ଦାଣ୍ଡ ପିଣ୍ଡାରେ ବସିଛି, ପୁଅ କାନ୍ଦି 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 ଯାଇ ପହଞ୍ଚିଲା।
ଏ ବାପା,
ଆରେ ଧନ, କିଏ ତତେ ମାଇଲା?
ମତେ ସେ ଗୋବିନ୍ଦ ମାଇଲା।
ଏଁ?
ମତେ ସେ ଗୋବିନ୍ଦ ମାଇଲା।
ନନ୍ଦରାଜାଙ୍କର ଯୋଉ ଗୋବିନ୍ଦ ତତେ ମାଡ଼ ମାରିଲା?
ହଁ, ମତେ ମାଇଲା।
ଏ କଥା ଶୁଣି
ହଁ,
ଅନ୍ଧ ବୁଢା ମନେ ମନେ ବିଚାର କରୁଛି, ଧନ୍ୟ ଠାକୁର,
ହଁ,
ତତେ ମୁଁ ଟିକେ ଦେଖିବା ପାଇଁ ବ୍ୟାକୁଳ ହେଲା ବେଳେ ମୋ ପୁଅ ତୋ ଠାରୁ ମାଡ଼ ଖାଇ ସାରିଲାଣି।
ବାବା,
ଆରେ ବ୍ରହ୍ମଙ୍କ ଠାରୁ ଯିଏ ମାଡ଼ ଖାଇଲା, ବ୍ରହ୍ମଙ୍କର ସାନ୍ନିଧ୍ୟ ଯିଏ ପାଇଲା, ତା ଜୀବନ ଧନ୍ୟ ହେଇଗଲା।
ବାପା,
ସତରେ କଣ ଏଇ ସୁଯୋଗ ମୋର ଆସିବନି ଠାକୁରେ? ମନେ ମନେ ଚିନ୍ତା କରୁଛି। ଅଭିରାମ ପରମହଂସଙ୍କର ଗୋଟାଏ ପଦ କହିଲା, ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ନବଘନ ଦେଖି ଦିବାନ ନାଚିବ ଆଖି, ଭାଗ୍ୟ ବିଧାତା
ତୁ ମୋର, ଭାଗ୍ୟ ବିଧାତା ତୁ ମୋର।
ଅଭିରାମ ଶ୍ୟାମ କାମ ଦିନ ଜାମି
ଭାଗ୍ୟ ବିଧାତା ତୁ ମୋର।
ଅନ୍ଧ ବୁଢା ଆଜି କହୁଛି, ହେ ଠାକୁର, କାୟ ମନ ବାକ୍ୟରେ ମୁଁ ତୋ ପାଖରେ ସମର୍ପିତ ହେଇଯାଇଛି।
ହେଲା।
ଏମିତି କୋଉ ମୁହୂର୍ତ୍ତ ନାହିଁ ମୁଁ ତୋତେ ଚିନ୍ତା କରିନି।
ନା।
ତୁ ପୁରା ଠାକୁର, ଭଗତର ଭଗବାନ, ତୁ ପୁରା କଡ଼େ ଦୟାଳୁ।
ବେଶ, ଦୟାଳୁ।
ଏଇ ସୁଯୋଗ କଣ ମୁଁ ଟିକେ ପାଇବିନି ଠାକୁରେ?
ପାଇବିନି।
ଏତିକି କଥା ଚିନ୍ତା କରୁଛି ମନେ ମନେ।
ହଁ,
ପୁଅ ଆସିଛି ଦୁଃଖ ଜଣେଇବା ପାଇଁ। କହିଲେ, ପୁଅ,
ବାବା,
ତତେ ସେଇ ନନ୍ଦରାଜାଙ୍କ ପୁଅ ଯେ ଗୋବିନ୍ଦ ସେଇ ମାରିଲା।
ସେଇ ମତେ ମାଇଲା।
ଆମେ କିଛି କରିପାରିବା?
କରିପାରିବାନି।
ଆମେ ତାର ପ୍ରତିକାର କଣ କରିବା?
ତ ପ୍ରତିକାର କରିବାନି।
କିଛି କରିପାରିବାନି।
ହଁ, ମତେ ସେ ମାଇଲା ପରା।
କାହିଁକି ଜାଣିଛୁ?
କଣ?
କହିଲା, ବଡ ଘର ପୁଅ ସେ ତ କଣ କରେ? ଆହା, ବଡ ଘର ପୁଅ ସେ ତ ହଉ ମାଡ଼ ମାଇଲା ଏ ଖାଏ ସହିଯିବା। ବାପା ବୁଝେଇବାକୁ ଚେଷ୍ଟା କଲେ, ରେ ପୁଅ, ସେ ପରା ରାଜାଙ୍କର ପୁଅ, ବଡ ଲୋକକୁ ଉତ୍ତର ଅଛି?
ବାବା, ହଉ, ନା।
ସ୍ୱର୍ଗକୁ ନିଶୁଣି ଅଛି?
ନା।
ଆମେ ତାଙ୍କର ପ୍ରଜା।
ହଁ ହଁ।
ରାଜା ପୁଅ ଠାରୁ ତୁ ମାଡ଼ ଖାଇଛୁ, ମୁଁ ଜଣେ ଦୀନ ଦରିଦ୍ର, ମୁଁ କଣ ତାଙ୍କର କରିବି?
ବେଶ। ହଁ, ତୁମେ କରିପାରିବନି କିଛି।
ଆଉ ତୋ କହିବା ଅନୁସାରେ
ହଁ,
ମୁଁ ପଚାରିବାକୁ ଯିବି?
ହଁ, ଆପଣ ଯାଉନାହାନ୍ତି ପଚାରିବେ କାହିଁ ମତେ ସେ ମାଇଲେ।
ଭାଇମାନେ, ଆପଣମାନେ ଯେତେ ବସିଛନ୍ତି,
ହଁ,
ଆପଣମାନେ ଚିନ୍ତା କରନ୍ତୁ।
କଣ?
ବାପା ଅକର୍ମଣ୍ୟ ହୁଅନ୍ତୁ, ବାପା ବେରୋଜଗାରୀ ହୁଅନ୍ତୁ, କିନ୍ତୁ ସେ ଆମର ଦେବତା।
ବେଶ, ହେଲା, ଦେବତା।
ପୁଅ ଜାଣିଛି ମୋ ବାପା ଅନ୍ଧ, କିନ୍ତୁ ଆଶା ଭରସା ବାପା ପାଖରେ ଅଛି।
ହଁ, ଅଛି ଅଛି।
ଆସିଛି, ମୋ ବାପାକୁ କହିବି, ମୋ ବାପା ଯାଇ ପଚାରିବେ।
ପଚାରିବେ ମୋ ପୁଅକୁ କାହିଁ ମାଇଲା।
ଦରାଣ୍ଡିକି ବାଡ଼ିରେ ପାହାର ତ।
ହଁ।
ଅନ୍ଧ ବୁଢା କହିଲା, ରେ ପୁଅ, ଯଦି ମୋର ଚକ୍ଷୁ ଥାନ୍ତା ତାହେଲେ ମୁଁ ଯାଇ ପଚାରିଥାନ୍ତି।
ବାବା, ହଁ, ହଁ, କାହିଁକି?
କାହିଁକି ଆଜ୍ଞା? କହିଲା, ବାପ ଥିଲା ପୁଅ ସଭାରେ ହାରେ ନା।
ବାପ ଥିଲା ପୁଅ ସଭାରେ ହାରେ ନା,
ଇଏ ବାପ ଥିଲା ପୁଅ ସଭାରେ ହାରେ ନା।
ବାପ ଥିଲା ପୁଅ ସଭାରେ ହାରେ ନା,
ଇଏ ମା କୋଳେ ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ
ମୁଁ ଆଜି ଗୋଟେ ବଡ ଭୁଲ କରିଛି।
କଣ?
ସାହି ଲୋକମାନେ ବାପା ପାଖରେ ଫେରାଦ ହେଲେ।
ଫେରାଦି କଲେ।
ରାତିକୁ ସନ୍ଧ୍ୟା ବେଳକୁ ନ୍ୟାୟ ନିଶା ବସିବ ଗାଁରେ।
ଗାଁ ବସିଲା।
ଭୁଲ କରିଥିବା ପୁଅଟିର ବାପା ଯାଇ ପହଞ୍ଚିବେ, କର ଯୋଡ଼ିଦେବେ, ଆଜ୍ଞା ମୋ ପୁଅ ଯାହା ଭୁଲ କରିଛି ଆପଣ କ୍ଷମା କରିଦିଅନ୍ତୁ, ଯଦି କିଛି ଦଣ୍ଡ ଦେବେ ମତେ ଦିଅନ୍ତୁ, ନାହିଁ ତ ଆପଣଙ୍କର କିଛି କ୍ଷତିପୂରଣ ମୁଁ ଦେବି।
ହଁ, କ୍ଷମା କରିଦିଅନ୍ତୁ, ଦେବି। ବାପ କହିବ
ଆଉ ଏଇଟା ପୁଅକୁ ଦଣ୍ଡ ମିଳିବ?
ନା।
ଯଦି ବାପା ନଥିବ,
ପୁଅକୁ ଦଣ୍ଡ ପାଇବ। ଆଉ କଣ କରିବେ?
ଯଦି ବାପା ନାହାନ୍ତି, କିଏ ଯିବ ତାଙ୍କ ପାଇଁ କହିବାକୁ?
ହଁ ହଁ, ନା।
କିଏ ଯିବ ଫେରା ଦେବା ପାଇଁ? ଅନ୍ଧ ବୁଢା କହିବା ମାତ୍ରେ ପୁଅ କହିଲା, ବାପା, ତମର ସିନା ଆଖି ନାହିଁ, ମୋର ପରା ଆଖି ଅଛି, ମୁଁ ନେଇଯିବି, ସେ ଗୋବିନ୍ଦକୁ ଦେଖେଇଦେବି, ତମେ ତା କାନ ଧରି ପଚାରିବ।
ଠିକ। ବାପା, ମୋର ପରା ଆଖି ଅଛି। ଆସ, ମୁଁ ତମ ହଁ
ନିଜ ପୁଅ ପାଖରେ ନିଜ ବାପା ଠାରୁ ବଡ ଏ ବିଶ୍ୱରେ ଆଉ କେହି ନାହାନ୍ତି।
ନା
ମୋ ପାଇଁ ମୋ ବାପା ମୋର ଦେବତା, ମୋର ଆଶା ଆଉ ଭରସା।
ଦେବତା, ଆସ ବାବା, ମୁଁ ତମ ହାତ ଧରିକି ନେଇଯିବି।
ବାପ ପୁଅ ଦୁହେଁ ଏବେ କରିଲେ ଗମନ,
ଲେ ଗମନ
କରିଲେ ଗମନ ଏବେ କରିଲେ ଗମନ, ଏବେ କରିଲେ ଗମନ, କରିଲେ ଗମନ ଭଲା କରିଲେ ଗମନ।
ଏ ବାପ ପୁଅ ଦୁହେଁ ଏବେ ଇଏ ଚାହିଁ ବସିଛନ୍ତି ତେଣେ କୃଷ୍ଣ ଭଗବାନ।
ଆରେ କୃଷ୍ଣ ଭଗବାନ ଭଲା କୃଷ୍ଣ ଭଗବାନ।
ଭଗବାନ ଜାଣି ସାରିଲେଣି ମୋ ଭକ୍ତ ମୋ ପାଖକୁ ଆସୁଛି।
ହଁ, ଆସୁଛି।
ବାପ ପୁଅ ପହଞ୍ଚିଗଲେ, ଛିଡା ହେଇଛନ୍ତି ଗୋବିନ୍ଦ।
ହଁ,
ପୁଅ ଦେଖେଇଦେଲା, କହିଲା ବାପା ଏଇଠି ଏଇଠି।
ଏଇଠି
ଧରି ପକେଇଲା ଅନ୍ଧ ବୁଢା।
ପ୍ରଭୁ।
ମନରେ ଶତ୍ରୁଭାବ ନାହିଁ।
ନା।
ବ୍ରହ୍ମ ପରମର ମିଳନ ହେଇଛି, ଜୀବ ପରମର, ଭକ୍ତ ଭଗବାନଙ୍କର ମିଳନ।
ହଁ ହଁ,
ଯିଏ ସ୍ୱୟଂ ଭଗବାନଙ୍କର ସାନ୍ନିଧ୍ୟ ପାଇଛି,
ବେଶ,
କୌଣସି ନା କୌଣସି ମୁହୂର୍ତ୍ତରେ ଆପଣମାନେ ରାମ କୃଷ୍ଣ ଗୋବିନ୍ଦକୁ ଦେଖିନାହାନ୍ତି, କିନ୍ତୁ ପ୍ରଭୁଙ୍କର ଐଶ୍ୱରିକ ସତ୍ତା ଯଦି ଆପଣମାନେ ଅନୁଭବ କଲେ,
ହଁ, ବେଶ,
ଆପଣଙ୍କ ମନରେ କି ଦିବ୍ୟ ଅନୁଭୂତି ସୃଷ୍ଟି ହେବ ଆପଣ ସେ କଥା ଅନୁଭବ ଜାଣନ୍ତି।
ହଁ
ଅନ୍ଧ ବୁଢା ଧରି ପକେଇଛି, ମନେ ମନେ ଚିନ୍ତା କରୁଛି, ଠାକୁରେ ଇଏ ଜୀବନଟା ମୋର ଧନ୍ୟ ହେଇଗଲା, ତତେ ସିନା ଦେଖିପାରୁନି, ଆଜି ତ ତତେ ମୁଁ ଛୁଇଁଛି ନା, ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଛି,
ହଁ, ପ୍ରଭୁ, ହଁ, ହେଲା,
କୋଳେଇକି ଧରିଛି।
ହଁ,
ପୁଅ ଛିଡା ହେଇଛି ପାଖରେ, ମନେ ମନେ ବିଚାର କରୁଛି, ମୋ ବାପା ପଚାରିକି ଆସିଥିଲେ, ନ ପଚାରି କଣ ଧରିଛନ୍ତି?
ଏ କଣ କୁଣ୍ଡିଆ କୁଣ୍ଡିଆ ହେଇଛନ୍ତି?
ପୁଅ ଡାକିଲା ବାପା, ଚେତନା ଫେରି ଆସିଲା।
ବାପା, ବାପା,
ଅନ୍ଧ ବୁଢା କହିଲା, ଗୋବିନ୍ଦ,
ବାବା,
ଆରେ ତୁମେ ବଡ ଘରର ପୁଅ ବୋଲି କଣ ଧର୍ମ କର୍ମ ତୁମ ପାଖରେ ବିଚାର ନାହିଁ?
ନାଇଁ,
ତମେ ଜାଣିଛ ମୁଁ ତା ବାପା ଅଛି, ମୋ ପୁଅ ଯଦି କିଛି ଭୁଲ କଲା, ତମର କିଛି କ୍ଷତି କରିଛି, ମତେ କହିଥିଲେ ମୁଁ ତାର ସମାଧାନ କରିଥାନ୍ତି।
ହଁ, ମତେ କରିଥାନ୍ତି,
ମୋ ପୁଅକୁ ମାରିବାଟା କଣ ଠିକ ହେଲା?
କାହିଁ ମାରିଲ?
ଏଇ କଣ ବଡ ଲୋକ ପିଲାର ବିଚାର?
ହଁ,
ଭଗବାନ ଟିକେ ମୁରୁକି ମୁରୁକି ହସିଲେ, କହିଲେ ବୁଢାରେ, ମୁଁ କାହାକୁ ବିନା କାରଣରେ କେବେ ଦଣ୍ଡ ଦିଏନି, ବିନା କାରଣରେ ମୁଁ ଦିଏନି।
ହସିଲେ, ହଁ, ନା ନା,
ଦେଖ ଦେଖ କେଡ଼େ ସୁନ୍ଦର ବାଲି ଘରଟିଏ କରିଥିଲେ, କେତେ ପରିଶ୍ରମ କରି ପିଲାମାନେ ବାଲି ଘର କରିଥିବେ, ଜଣେ ପିଲା କରିଥିବ, ଆଉ ଜଣେ ଭାଙ୍ଗିଦେଲେ ସେ ରାଗିକି ଚାପୁଡ଼ାଟା ପକେଇବ।
ହଁ, କରିଥିବେ, ହଁ, ପକେଇଦବ, ହଁ,
ଏଇ ଘଟଣା ତ ଘଟିଛି ନା? ଭଗବାନ ସେଇ କଥା କହୁଛନ୍ତି।
କହୁଛନ୍ତି ଆଜ୍ଞା।
ଅନ୍ଧ ବୁଢା ମନରେ ଆଜ୍ଞା ସନ୍ଦେହ ଟିକେ ବଢିଲା, ହେଲେ ସମସ୍ତେ କହୁଛନ୍ତି ଇଏ ଗୋବିନ୍ଦ, ମୁଁ ମଧ୍ୟ ଶୁଣିଛି ଭଗବାନ ଏଇଠି ଆସିକି ଲୀଳା କରିବେ।
କିରେ, ହଁ, ବେଶ,
ସାଧାରଣ ଲୋକ ଦେଖିଲେ ମତେ, ମୁଁ ଅନ୍ଧ, ମତେ ଦେଖାଯାଉନି, ଦେଖିବାକୁ କେବେ କହିବେ?
ଦେଖାଯାଉ, ଦେଖିବାକୁ କେବେ କହିବେ
ଆମେ ଜଣେ ଅନ୍ଧ ବ୍ୟକ୍ତିକୁ ଆଗେ ଦେଖିବା, ଆମେ ତାଙ୍କୁ କହିବା ବାପା ଦେଖ ଦେଖ ବୋଲି କହିବା ଆଜ୍ଞା?
ନା।
ଅନ୍ଧ ବୁଢା ମନରେ ଯେତେବେଳେ ସନ୍ଦେହ ଆସିଛି, ଭଗବାନ ଜାଣିପାରିଲେ।
ହଁ ହଁ,
କହିଲେ ବୁଢା ମନରେ ଏ ଯାବତ ସନ୍ଦେହ ଦୂରାଇନି ନାଇଁ।
ନା,
ପୁଣି ଯେତେବେଳେ ଦେଖ ଦେଖ ବୋଲି କହିଦେଲେ, ଅନ୍ଧ ବୁଢା ଚକ୍ଷୁଦାନ ପାଇଗଲା।
ହଁ,
ଉଦୟନାଥ ରଥ ଶର୍ମା ମହୋଦୟ କହିଲେ ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା
ଆରେ ଅନ୍ଧ ପାଇଥିଲା ପୁରାଣ ଦେଇଛି ସାକ୍ଷୀ,
ଅନ୍ଧ ପାଇଥିଲା
ଆଜି ନନ୍ଦ ଗୌରର
ଆରେ ନନ୍ଦ ଗୌରର
ଯାଇ ଦେଇଥିଲା ଭାଲ
ନୀଳାଚଳରେ କାଳିଆ
ଖୋଲିଛି ରେ।
ଆଉ ତ ବହୁତ ପଦ ଲେଖିଛନ୍ତି, ଆଉ ସେ କଥା ମୁଁ ଆଲୋଚନା କରିବା ପାଇଁ ଭାରାକ୍ରାନ୍ତ କରୁନି।
ହଁ। ନା।
ଶେଷରେ କବିଙ୍କର ଭଣିତା,
ଟାଣି ଆଣ।
ଯୋଉ କବିଙ୍କର ଗାଇବେ ତାଙ୍କ ନାଁଟାକୁ ସଭାରେ ଭଣିତା କରିବେ।
ଠିକ।
ଉଦୟନାଥ ରଥ ମଧ୍ୟ କହିଲେ, କହିଲେ ଠାକୁରେ ମୁଁ ମଧ୍ୟ ଜଣେ ରୋଗୀ।
କଣ? ରୋଗୀ।
କହିଲା କହଇ ଉଦୟନାଥ,
ମୋ ଡାକ୍ତର ଜଗନ୍ନାଥ କହେ ଉଦୟନାଥ,
ଉଦୟନାଥ ରଥ ମହୋଦୟ କହିଲେ ହେ ଠାକୁରେ, ମୋ ଶରୀରରେ କିଛି ରୋଗ ଅଛି, ମୁଁ ଭଲ କରିବା ପାଇଁ ଆପଣଙ୍କୁ ମାଗୁନି, ଗୋଟାଏ କଥା ଆପଣଙ୍କୁ ମାଗିବି।
ନା। କଣ?
କହିଲା କହଇ ଉଦୟନାଥ ମୋ ଡାକ୍ତର ଜଗନ୍ନାଥ,
ମୋ ଡାକ୍ତର ଜଗନ୍ନାଥ, ମୋ ଡାକ୍ତର ଜଗନ୍ନାଥ, ମୋ ଡାକ୍ତର ଜଗନ୍ନାଥ,
ଆଜି ପ୍ରାଣ ପ୍ରୟାଣ ସମୟେ,
ସମୟେ ପ୍ରାଣ ପ୍ରୟାଣ ସମୟେ,
କହିଲେ ଠାକୁରେ ଯେତେବେଳେ ଅନ୍ତିମ ସମୟ,
ଜୀବନ ଯିବା ସମୟ ଆସିବ,
ଆଖିକୁ ଭଲ ଦେଖାଯିବନି, କାନକୁ ଭଲ ଶୁଭୁନଥିବ, ଚାଲିବାକୁ ବଳ ପାଉନଥିବ, ହୁଏତ ଆଉ କିଛି ସମୟ ପରେ ମୋର ପ୍ରାଣ ଚାଲିଯିବ।
ଦୁର୍ବଳ ସମୟ, ଶୁଭିବନି, ଚାଲିଯିବ।
ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେନି, କହିଲେ ଠାକୁରେ ଯେତେବେଳେ ମୋର ଜୀବନ ଯିବ ସେତେବେଳେ କଣ ହବ?
ସେତିକି ବେଳେ କଣ? କଣ ହବ?
କହିଲା ହରେ କୃଷ୍ଣ ହରେ ହେ ରାମ ଏହି ନାମ ଜପ
ଧନୀ ଯାଅ ଜୀବନ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ,
ଏତିକି ବୋଲିବା।
ରାଧା ଗୋବିନ୍ଦ।
ଆମେ ମଧ୍ୟ ସମସ୍ତେ ସେଇ କଥା ଏକା ଚିନ୍ତା କରିଥାଏ।
ହଁ।
ପିଲାଟି ବେଳରୁ କେତେ ଭଲ କେତେ ମନ୍ଦ କରିଛେ, କେତେ ପାପ କେତେ ପୁଣ୍ୟ କରିଛେ, କେତେ ସତ୍ୟ କେତେ ଅସତ୍ୟ କହିଛେ, କେତେ ଧର୍ମ କେତେ ଅଧର୍ମ କରିଛେ, କିନ୍ତୁ ଆମ ସମସ୍ତଙ୍କର ସେଇ ଗୋଟିଏ କଥା ପ୍ରଭୁ ଯାହା ଉଦୟନାଥ ରଥ ଶର୍ମା କହିଲେ, କହିଲେ ପ୍ରାଣ ପ୍ରୟାଣ ସମୟ,
ବେଶ। ହଁ। ପୁଣ୍ୟ କରିଛେ, କହିଛେ, କରିଛେ, ଗୋଟିଏ କଥା। ହଁ।
ସମୟେ ପ୍ରାଣ ପ୍ରୟାଣ ସମୟେ,
ଆହା ପ୍ରାଣ ପ୍ରୟାଣ।